Hello students, welcome to your class. ଦେଖ ପିଲେ, ୟୁନିଟ୍ 5 ରେ କ'ଣ ଅଛି? ଦୁଇଟା ପାର୍ଟ ଅଛି ଆକ୍ଚୁଆଲି, ହେଲା। ଗୋଟେ ହେଉଛି ଆମ କ'ଣ ଭେକ୍ଟର କ୍ୱାଣ୍ଟିଟି, ହେଲା, ଭେକ୍ଟର ଉପରେ ଅଛି ବୋଲେ। ଆଉ ସେକେଣ୍ଡ ପାର୍ଟଟା କ'ଣ ଅଛି ଆମର? 3D ଅଛି ବୋଲେ। ତ ଆଜି ଆମେ କ'ଣ କରିବା? ଭେକ୍ଟର ପୁରା ସରିବା ପିଲେ, ଯାହାକି ଚାପ୍ଟର ନମ୍ବର 12ରେ ଅଛି ୟୁନିଟ୍ 5ର, ତାକୁ ସରେଇଦେବା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଆର ଚାପ୍ଟର 13, ଯାହାକି ଆମର 3D ଅଛି, ଥ୍ରୀ ଡାଇମେନସନ୍ ଆମେ ତାକୁ ସରେଇବା ପିଲେ, ଠିକ୍ ଅଛି ନା? ତାପରେ ୟୁନିଟ୍ 4 ଆଉ ୟୁନିଟ୍ 1 ସରିଲେ ଆମର କ୍ଲାସ୍ କୋର୍ସ ବି ସରିଯିବ ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ, କାହା ଉପରେ? ଭେକ୍ଟର୍ସ ଉପରେ, ଠିକ୍ ଅଛି ନା? ଦେଖ ପିଲେ, ତ ଫାର୍ଷ୍ଟ ଆମେ ଦେଖିବା ଭଲ ଭାବେ what is vector. Vector is a physical quantity, ହେଲା। ଭାବିଦିଅ ପିଲେ, ଯେତିକି ବି ଆମର କ'ଣ ଅଛି, ଫିଜିକାଲ କ୍ୱାଣ୍ଟିଟି ଅଛି, ସବୁ କ'ଣ ହେଲା ପିଲେ? ଡିଭାଇଡ୍ ହେଉଛି ଦୁଇଟା ପାର୍ଟରେ, ଜାଣିଛ ଭଲ ଭାବେ। ଗୋଟେ ହେଲା କ'ଣ ଏଠି ଆମର ସ୍କେଲାର କ୍ୱାଣ୍ଟିଟି କହିବା। All the physical quantities are divided into two parts. ଖାଲି ସର୍ଟଲି କହି ଚାଲୁଛି ପିଲେ, ହେଲା, ସବୁ ବୁଝି ଚାଲିବାକୁ ପଡ଼ିବ, ହେଲା। ଫାର୍ଷ୍ଟଟା ହେଉଛି କ'ଣ ଏଠି ଆମେ କହିବା ପିଲେ? ସ୍କେଲାର କହିବା, ହେଲା, ସ୍କେଲାର କ୍ୱାଣ୍ଟିଟି କହିବା। ଆଣ୍ଡ ସେକେଣ୍ଡ ହେଉଛି କ'ଣ ଏଠି ଆମର ପିଲେ? ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା ପିଲାମାନେ, ଠିକ୍ ଅଛି ନା? ଗୋଟେ ହେଲା ସ୍କେଲାର କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ଆମର ଭେକ୍ଟର କ୍ୱାଣ୍ଟିଟି। ତ ଫାର୍ଷ୍ଟ ଆମେ ଦେଖିବା ସ୍କେଲାର କ୍ୱାଣ୍ଟିଟି କାହାକୁ କହିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ପିଲା ଆମର? ସ୍କେଲାର କ୍ୱାଣ୍ଟିଟି ଆମେ କାହାକୁ କହିବା, ହେଲା। Those quantities which have only magnitude is known as scalar quantity. କ'ଣ ଲେଖିବା ପିଲେ? Those quantities which have only magnitude, ଠିକ ଅଛି ନା ପିଲେ? ହେଲା, ବେଶୀ ଆଉ ଥିଓରି ଲେଖୁନି ବି, ଅଲରେଡ଼ି ଥିଓରି ପାର୍ଟ ତ ହେଇଛି ଆମର। ଯାହାର କ'ଣ ଥିବ? ଅନଲି ମ୍ୟାଗ୍ନିଟ୍ୟୁଡ୍ ଥିବ, ସେ ହେଉଛି କ'ଣ କହିବା ପିଲେ? ସ୍କେଲାର କ୍ୱାଣ୍ଟିଟି କହିବା, ଯେ କ'ଣ ହବ? ନ୍ୟୁମେରିକାଲି ରିପ୍ରେଜେଣ୍ଟ ହବ ପିଲେ, ଠିକ ଅଛି ନା ପିଲେ? ଆଣ୍ଡ ସେକେଣ୍ଡ ପଏଣ୍ଟରେ କ'ଣ ଆସୁଛି ଆମର? ଭେକ୍ଟର କ୍ୱାଣ୍ଟିଟି। କି ଆସୁଛି ପିଲେ? ଭେକ୍ଟର କ୍ୱାଣ୍ଟିଟି ଆସୁଛି। ଭେକ୍ଟର କ୍ୱାଣ୍ଟିଟି କାହାକୁ କହିବା ପିଲେ? ଯୋଉ କ୍ୱାଣ୍ଟିଟି କ'ଣ ହେଇଥିବ ପିଲେ, ମ୍ୟାଗ୍ନିଟ୍ୟୁଡ୍ ସହିତ ଡିରେକ୍ସନକୁ ଫଲୋ କରୁଥିବ, ତାହେଲେ ସିଏ ହେଉଛି କ'ଣ କହିବା? ଭେକ୍ଟର କ୍ୱାଣ୍ଟିଟି କହିବା। Which have magnitude as well as direction, ଠିକ ଅଛି ନା ପିଲେ? ଯାହାର କ'ଣ ଥିବ? ମ୍ୟାଗ୍ନିଟ୍ୟୁଡ୍ ବି ଥିବ, ଡିରେକ୍ସନ ବି ଥିବ, ତା ନାଁ ହେଉଛି କ'ଣ କହିବା ପିଲେ? ଭେକ୍ଟର କ୍ୱାଣ୍ଟିଟି କହିବା। ବେସିକ୍ ଡିଫରେନ୍ସ ପିଲେ ଆ ଭିତରେ ସ୍କେଲାର କ୍ୱାଣ୍ଟିଟି ଆଉ ଆମର ଭେକ୍ଟର କ୍ୱାଣ୍ଟିଟି ଉପରେ, ଠିକ ଅଛି ନା ପିଲେ? ତ ଏବେ ଆମେ କ'ଣ କରିବା? ମେନ୍ ଟପିକକୁ ଆସିବା। କ'ଣ ଆମର ଭେକ୍ଟର କ୍ୱାଣ୍ଟିଟି ଆମେ କାହାକୁ କହିବା? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ରିପ୍ରେଜେଣ୍ଟ କରିବା କେମିତି ଭେକ୍ଟର କ୍ୱାଣ୍ଟିଟିକୁ। ଦେଖ ପିଲେ, ଗୋଟେ ସ୍କେଲାର କ୍ୱାଣ୍ଟିଟି କ'ଣ ହବ? ଗୋଟେ ଏନି ନମ୍ବରରେ, ହେଲା, ଭାବିଦିଅ 1, 2, 3, ଏଇଟା କିଛି ରିପ୍ରେଜେଣ୍ଟ ହବ ବୋଲେ କ'ଣ ଆମର scalar quantity. But vector quantity ସବୁବେଳେ କ'ଣ ହେଇଥିବ ପିଲେ? ଗୋଟେ ତାର କିଛି ମ୍ୟାଗ୍ନିଟ୍ୟୁଡ୍ ଥିବ, ୱିଥ୍ କ'ଣ ଥିବ? ଡିରେକ୍ସନ ବି ଥିବ ନା ପିଲେ? ତ ଲେଖିବା, a vector quantity can be represented as କ'ଣ? ଦେଖ ପିଲେ, ଏ ଭେକ୍ଟର ଲେଖିବ, ତା ଉପରେ ଗୋଟେ ଏରୋ ହେଡ୍ ଦେବ ପିଲେ। ଏରୋ ହେଡ୍ ର ମିନିଂ ହେଉଛି ଏ ଭେକ୍ଟର ମାନେ କ'ଣ? ଦେଖ ପିଲେ, ଏ ଭେକ୍ଟର ମାନେ ଲେଖିବି ମୁଁ, ଏ ଭେକ୍ଟର ହେଉଛି ମଡୁଲସ୍ ୱିଥ୍ କ'ଣ ଥିବ? ଏ ର କ୍ୟାପ୍ ଥିବ ପିଲେ। ଏଠି ଏ କ୍ୟାପ୍ ର ମିନିଂ ହେଉଛି ଡିରେକ୍ସନଟା ପିଲେ, ଯେ କଣ କରୁଛି? ଏରୋ ହେଡ୍ଟା ଆମକୁ ଡିରେକ୍ଟ କରୁଛି ଯେ ଡିରେକ୍ସନ ସେ କୁଆଡ଼େ ଯିବ, ଠିକ ଅଛି ନା ପିଲେ? ଆଚ୍ଛା, ତ ଭାବି ଯଦି ମୁଁ ଏ ପଏଣ୍ଟରୁ କ'ଣ କରିବି ପିଲେ, ବି ପଏଣ୍ଟକୁ ଯିବି, ହେଲା, ତ ସେ କେସରେ ମୋତେ କ'ଣ ଦରକାର ଅଛି? ଗୋଟେ ଡିରେକ୍ସନ ଦରକାର ଅଛି କି ନାହିଁ? ଏ ପାର୍ଟିକୁଲାର ଡିରେକ୍ସନ ହିଁ ମୁଁ ଫଲୋ କରିପାରିବି। ତ ଏ ଠୁ ବି ଗଲା, that's Y ଏଠି କ'ଣ ହେଲା ପିଲେ? Starting with A, ending with ହେଉଛି ବି ପିଲେ। ତ ଆମେ ଏରୋ ମାର୍କ କ'ଣ ଦେବା? ଏ ଠୁ ବି ଦେବା ପିଲେ, ଠିକ ଅଛି ନା ପିଲେ? ଆକୁ ଏରୋ ହେଡ୍ କହିବା ଯେ ହେଉଛି କ'ଣ ଆମର ଡିରେକ୍ସନକୁ ବୁଝେଇବ ପିଲେ। ଲେନ୍ଥ କ'ଣ ଆର? ଏ ବି ହେଉଛି ଲେନ୍ଥ କହିବା ପିଲେ, ତାର ମଡୁଲସଟା ବା ଲେନ୍ଥ କହିବା ଆମେ। ଆଉ କହିଲା ପିଲେ, ଏ ବି ଯଦି ଆମେ କ୍ୟାପ୍ କରିଦେବା, କ୍ୟାପ୍ କହିବାକୁ ଏ ହେଉଛି କ'ଣ ପିଲେ ଆମର ଏ ଠୁ ବି ର ଡିରେକ୍ସନକୁ ବୁଝେଇବ ପିଲେ ସେ, ଠିକ ଅଛି ନା ପିଲେ? ବେସିକ କନସେପ୍ଟ କାହା ଉପରେ? ଭେକ୍ଟର ଉପରେ ପିଲେ, ଯେ ରିପ୍ରେଜେଣ୍ଟ କରିବା କେମିତି, ଠିକ ଅଛି। ଆଚ୍ଛା, ନେକ୍ସଟ ପଏଣ୍ଟ ହେଉଛି କ'ଣ? ଦେଖ ପିଲେ, ଇଏ ଯୋଉ ଡିରେକ୍ସନକୁ ସେ ଡିନୋଟ କରୁଛି, ଆକ୍ଚୁଆଲି ଆମେ ହେଉଛି କ'ଣ ପିଲେ କହିବା? ୟୁନିଟ୍ ଭେକ୍ଟର କହିବା। ତା ମାନେ ମୁଁ ଲେଖିପାରିବି ଏ କ୍ୟାପ୍, ହେଲା, ଏଠୁ ଫାଇଣ୍ଡ କରୁଛି, ହେଲା, ଏ କ୍ୟାପ୍ ଇକ୍ୱାଲ ଟୁ ମନେ ରଖ ପିଲେ, ଏ ଭେକ୍ଟର ବାଇ କ'ଣ ହବ? ଦେଇ ମଡୁଲସ୍। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ପିଲେ, ଆମେ ଟାଇପ୍ସ ଅଫ ଭେକ୍ଟର ପଢିବା ପରେ ପରେ, ହେଲା। ତ ମନେ ରଖିଥିବ ପିଲେ, ଏ କ୍ୟାପ୍ ଇକ୍ୱାଲ ଟୁ ହେଉଛି a vector by their modulus. ତ ମୁଁ ଯଦି କୌଣସି ଜାଗାରେ ପଚାରିଲା ଯେ ୟୁନିଟ୍ ଭେକ୍ଟର ଫାଇଣ୍ଡ କର ବା ଡିରେକ୍ସନ ଫାଇଣ୍ଡ କର, ହେଲା, ତମ କାମ କ'ଣ ଦେଖ ପିଲେ? The vector by their modulus କରିଦେବ, ତ ଆନ୍ସର ଯାହା ଆସିବ ସେ ହେଉଛି କ'ଣ ବା ୟୁନିଟ୍ ଭେକ୍ଟର କହିବା ପିଲେ, ଠିକ ଅଛି ନା? ଏଇଟା ହେଉଛି ବେସିକ ଆମର ଭେକ୍ଟର ଉପରେ। ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା କ'ଣ ପିଲାର ଯୋଉ ଭେକ୍ଟର। ଦେଖ ପିଲେ, ଚାରିଟା ପାର୍ଟରେ ଡିଭାଇଡ କରିଛି ଭେକ୍ଟରଟାକୁ, ହେଲା। ଫାର୍ଷ୍ଟ ହେଉଛି ଆଲଜେବ୍ରା ପାର୍ଟଟା, ସେକେଣ୍ଡ ହେଉଛି ସ୍କେଲାର ପାର୍ଟ, ଥାର୍ଡ ହେଉଛି କ'ଣ ଆମର ଭେକ୍ଟର ପାର୍ଟ, ଫୋର୍ଥ ହେଉଛି କ'ଣ ଆମର ସ୍କେଲାର ଆଉ ଭେକ୍ଟରର ଟ୍ରିପଲ ପ୍ରଡକ୍ଟ ପିଲେ। ଏଇଟା ସେ ଆମକୁ ଭାଙ୍ଗି ଦେଇଛି ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ ପାର୍ଟ ଆମେ କ'ଣ ଦେଖିବା ପିଲେ, ଯେ ଆଲଜେବ୍ରା ପାର୍ଟ ଦେଖିବା ଭେକ୍ଟରର, ଠିକ ଅଛି ନା ପିଲେ? ତ ଜାଣିଲେ ଭଲ ଭାବେ ଭେକ୍ଟର କ'ଣ ହେଲା, ଫିଜିକାଲ କ୍ୱାଣ୍ଟିଟି କ'ଣ ଲେଖିବା। ଆମର ଦି ପାର୍ଟ ଅଛି, ଗୋଟେ ହେଲା ଆମର ସ୍କେଲାର କ୍ୱାଣ୍ଟିଟି, ଅଦର ହେଉଛି ଆମର ଭେକ୍ଟର କ୍ୱାଣ୍ଟିଟି। ବେସିକ୍ ତ ହେଇଗଲା ପିଲେ। ଆଚ୍ଛା, ଏବେ ମେନ୍ ଆମେ ଦେଖିବା କ'ଣ ଏଇଠି ଆମର ରିପ୍ରେଜେଣ୍ଟ ବି କରିଦେଲେ ଭେକ୍ଟରକୁ। ଏବେ ଦେଖିବା ପିଲେ ଯେ ଟାଇପ୍ସ ଅଫ୍ ଭେକ୍ଟର କ'ଣ ଅଛି। ଆଚ୍ଛା, ଟାଇପ୍ସ ଅଫ୍ ଭେକ୍ଟର ଆଗରୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ପିଲେ, ଇନିସିଆଲ ପଏଣ୍ଟ ଆଉ ହେଉଛି କ'ଣ ଆମର ଟର୍ମିନାଲ ପଏଣ୍ଟ। ତାହେଲେ ଏ କେସ୍ରେ କ'ଣ ହେବ? ଏ ଯୋଉ ଏ ପଏଣ୍ଟ ଅଛି କି ନାହିଁ, ଆ ନା କ'ଣ କହିବା ଏଠି ଆମେ? ଇନିସିଆଲ ପଏଣ୍ଟ ବୋଲି କହିବା ପିଲେ, ଠିକ ଅଛି ନା? ଏ ଯୋଉ ବି ପଏଣ୍ଟ ଅଛି ନା ପିଲେ, ଆ ନା ହେଉଛି କ'ଣ ଟର୍ମିନାଲ ପଏଣ୍ଟ ବୋଲି କହିବା ପିଲେ, ଠିକ ଅଛି ନା? ଯୋଉ ପଏଣ୍ଟରେ ଷ୍ଟାର୍ଟିଂ ହେଲା ସେ ପଏଣ୍ଟଟା ହେଉଛି କ'ଣ ଆମର ଇନିସିଆଲ ପଏଣ୍ଟ କହିବା, ଆଉ ଯୋଉ ପଏଣ୍ଟରେ ଏଣ୍ଡିଂ ହେଲା ସେ ପଏଣ୍ଟଟା ହେଉଛି କ'ଣ ପିଲେ ଆମର ଟର୍ମିନାଲ ପଏଣ୍ଟ ବୋଲି କହିବା ପିଲେ। ମନେ ରଖିଥାଏ ହେଲା ପଏଣ୍ଟ ଯାକ, ଠିକ ଅଛି? ଆଚ୍ଛା, ତେବେ ଦେଖ ଷ୍ଟାର୍ଟ କରିବା କ'ଣ ଆମର। ଫାର୍ଷ୍ଟ ଆମେ ଦେଖିବା ପିଲେ ଲାଇନ୍ ଅଫ୍ ସପୋର୍ଟ କାହା କହିବା। ଭେକ୍ଟର ଜାଣିଲେ ଭଲ ଭାବେ ହେଲା ଯେ ଭେକ୍ଟରଟା କ'ଣ ଥିବ, ଗୋଟେ ମ୍ୟାଗ୍ନିଚ୍ୟୁଡ ଥିବ ଆଜ୍ ୱେଲ୍ ଏସ୍ ଡିରେକ୍ସନ ଥିବ ହେଲା। ମ୍ୟାଗ୍ନିଚ୍ୟୁଡ ଜାଣିଛ ପିଲେ, ତା ଲେନ୍ଥଟାକୁ ମ୍ୟାଗ୍ନିଚ୍ୟୁଡ କହିବା ହେଲା, ଆଉ ଯୋଉ ଡିରେକ୍ସନ ଯୁଆଡ଼େ ମୁଭ୍ କଲା ସେ ଡିରେକ୍ସନ କହିବା ପିଲେ, ଠିକ ଅଛି? ନେକ୍ସଟ କ'ଣ ହେଲା, ଯୋଉ ପଏଣ୍ଟରୁ ଯୋଉ ପଏଣ୍ଟକୁ ଗଲା, ଷ୍ଟାର୍ଟିଂ ପଏଣ୍ଟଟା ହେଉଛି ଇନିସିଆଲ ପଏଣ୍ଟ, ଲାଷ୍ଟ ପଏଣ୍ଟଟା ହେଉଛି ଆମର ଟର୍ମିନାଲ ପଏଣ୍ଟ କହିବା ପିଲେ, ଠିକ ଅଛି? ଇଏ ହେଲା ୟୁନିଟ୍ ଭେକ୍ଟରର formula, A cap equal to A vector by their modulus ହେଇଗଲା। ଆଚ୍ଛା, ଏବେ କ୍ୱେଶ୍ଚିନ୍ ହେଉଛି କ'ଣ ଲାଇନ୍ ଅଫ୍ ସପୋର୍ଟ ଆମେ କାହାକୁ କହିବା? ମନେ ରଖ ପିଲେ, a line of support is a infinite line ହେଲା, ଇନଫାଇନାଇଟ୍ ଲାଇନଟା ପିଲେ ସେଟା ଗୋଟେ ଆମର whose small part is our vector ହେଲା। ଭାବିଦିଅ ପିଲେ ଲାଇନ୍ ଅଫ୍ ସପୋର୍ଟ ଏମିତି ଅଛି, ଭାବିଦିଅ ଏମିତି ଅଛି ପିଲେ ଲାଇନଟା ଆମର ହେଲା। ତ ଏ କେସ୍ରେ ଦେଖ ପିଲେ କ'ଣ ଆସିବ, ଇଏ ମାଇନସ୍ ଇନଫିନିଟିରୁ ଷ୍ଟାର୍ଟିଂ କରିକି ପ୍ଲସ୍ ଇନଫିନିଟି ଯାହା ବି ଆମର ରହିଲା ସେ ହେଉଛି ପିଲେ କ'ଣ ଆମର ଲାଇନ୍ ଅଫ୍ ସପୋର୍ଟ କହିବା ହେଲା। ଆଉ ଛୋଟ ପାର୍ଟଟା ରହିଲା ନା ପିଲେ, ଭାବିଦିଅ ଇଏ ହେଉଛି ଏ ଆଉ ବି ପଏଣ୍ଟ ନେଇଗଲି, ଦେନ୍ ଏ ବି ଭେକ୍ଟର ଯଦି ମୁଁ ଡିନୋଟ୍ କରିବି ତାହେଲେ ଏ ବି ଭେକ୍ଟର ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ଭେକ୍ଟରଟା ପିଲେ ହେଲା। ଯାହା କହିଥିବ ଲାଇନ୍ ଅଫ୍ ସପୋର୍ଟର ଗୋଟେ ଛୋଟ ପାର୍ଟଟା ହେଉଛି କ'ଣ ଆମର ଭେକ୍ଟର ବୋଲି କହିବା ପିଲେ, ଠିକ ଅଛି ନା? ଆକୁ ଆମେ ଏ ବି ଭେକ୍ଟର ଆକାରରେ ବି ଆକୁ ରିପ୍ରେଜେଣ୍ଟ କରିପାରିବା ପିଲେ, ଠିକ ଅଛି? ଆଚ୍ଛା, ଇଏ ହେଉଛି କ'ଣ ଆମର ଲାଇନ୍ ଅଫ୍ ସପୋର୍ଟ କହିବା, ଠିକ ଅଛି? ନେକ୍ସଟ ଦେଖ ପିଲେ କ'ଣ ରହିଲା। ଫାର୍ଷ୍ଟ ଆମେ ଦେଖିବା କ'ଣ ଆମର ଡିଫରେଣ୍ଟ ଡିଫରେଣ୍ଟ ତ ଅଛି ପିଲେ ହେଲା, ବହି ଅନୁସାରେ ଫଲୋ କରୁଛି। ଫାର୍ଷ୍ଟ ଦେଖିଲେ ପିଲେ, vectors with the same initial point is called co-initial vector ପିଲେ। ତ ପଏଣ୍ଟ ୱାନ୍ ଦେଖ କ'ଣ ଦେଇଛି, ଟାଇପ୍ସ ଅଫ୍ ଭେକ୍ଟର ସବୁ ଯିବ ପିଲେ ଏଇଟା ଆମର ହେଲା, ସବୁ ଟାଇପ୍ସ ଅଫ୍ ଭେକ୍ଟର ହିଁ ଯିବ, ଠିକ ଅଛି ନା? ଦେଖ ପଏଣ୍ଟ କ'ଣ ଦଉଛି ଆମକୁ, co-initial vector, okay, co-initial vector ନାଁରୁ ଜଣା ପଡୁଛି ପିଲେ ଯାହାର କମନ ଇନିସିଆଲ ପଏଣ୍ଟ ଥିବ ହେଲା। କଣ କହିଲି? କମନ ସିଓ ମାନେ କମନ ଭାବି ଦିଅ ପିଲେ ହେଲା, କମନ ଇନିସିଆଲ ପଏଣ୍ଟ ଥିଲେ ତ ସିଏ ହେଉଛି କଣ କହିବା କୋ ଇନିସିଆଲ ଭେକ୍ଟର କହିବା ପିଲେ। ମାନେ କଣ ଦେଖ, ଦିଟା ଭେକ୍ଟର କଣ ଅଛି ଗୋଟେ ପଏଣ୍ଟରୁ ହିଁ ଷ୍ଟାର୍ଟିଂ ହେଇକି ଅଛି ପିଲେ। ଭାବିଦିଅ ଇଏ ହେଉଛି ଓ ଏ ହେଲା, ଓ ବି ହେଲା, ତ ଏଇ କେସରେ ମୁଁ କହିପାରିବି OA vector and OB vector are two co-initial vector. Initial point same ଥିଲା ନା ହେଉଛି କୋ ଇନିସିଆଲ ଭେକ୍ଟର ପିଲେ, ଠିକ ଅଛି? ଓକେ, ପଏଣ୍ଟ ନମ୍ବର 2 ଦେଖିବା ପିଲେ କଣ ଦେଖ, ସେମିତି ଆଉ ଗୋଟେ ୱାର୍ଡ ବି ଅଛି ବହିରେ ମେ ବି ଦେଇନି ପିଲେ, ବଟ୍ କଣ ଅଛି ଆମର କୋ ଟର୍ମିନାଲ ଭେକ୍ଟର ବି ଆମେ କହିପାରିବା ପିଲେ, କୋ ଟର୍ମିନାଲ ଭେକ୍ଟର ବି ଆମେ କହିପାରିବା। କଣ ଦେଖ, କୋ ଟର୍ମିନାଲ ମାନେ କଣ ପିଲେ, କମନ ଟର୍ମିନାଲ ପଏଣ୍ଟ ଥିବ। ମାନେ କଣ ଦେଖ ପିଲେ, ମୁଁ କହିପାରିବି ଦିଟା ଭେକ୍ଟର କଣ ହେଲା ଗୋଟେ କମନ ପଏଣ୍ଟକୁ ପାସ୍ କରି ଗଲା ପିଲେ, ଗୋଟେ କମନ ପଏଣ୍ଟ ଆଡ଼କୁ ଗଲା ହେଲା। ତ ଏ ଠୁ ଭାବିଦିଅ ବି ପଏଣ୍ଟ ଗଲା, ସି ଠୁ ବି ପଏଣ୍ଟ ଗଲା ପିଲେ। ତ ଏଇ କେସରେ କଣ ହବ, ଏ ବି ଆଉ ହଉଛି ସି ବି ହେଲା, ଏ ବି ଆଉ ସି ବି କଣ ଏଠି ହବ ପିଲେ, AB and CB vector are the co-terminal vectors ପିଲେ। ଇନିସିଆଲ ପଏଣ୍ଟ ସେମ୍ ଥିଲେ ତା ନାଁ ହେଉଛି co initial vector, terminal point same ଥିଲେ ନାଁ ହେଉଛି ପିଲେ co terminal vector. Basic concept ପିଲେ, ଠିକ ଅଛି? ନେକ୍ସଟ ଆମେ ଯିବା ପିଲେ କଣ ଆମର ପାରାଲାଲ ଭେକ୍ଟର୍ସ ହେଲା। ପଏଣ୍ଟ ନମ୍ବର 3 ଆମକୁ କଣ କହୁଛି ପିଲେ, ପାରାଲାଲ ଭେକ୍ଟର, ଠିକ ଅଛି ନା ପିଲେ? ତ କଣ ଦେଖ, ଦିଟା ଭେକ୍ଟର କେତେବେଳେ ଆମର ପାରାଲାଲ ହେଇକି ରହିବ ପିଲେ ହେଲା। ଯଦି କଣ ହେଲା any one vector equal to some scalar multiple of other ହେଇଥିବ, ଏଇଟା ବେସିକ କନସେପ୍ଟ ମନେ ରଖ, ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ ୟୁଜ ବି କରିବା ହେଲା। ୱାନ୍ ଭେକ୍ଟର ଇକ୍ୱାଲ ଟୁ କଣ ହେଇଥିବ ବୋଲେ some scalar multiple of second vector ହେଲା ଆମେ କହିପାରିବା ଆକୁ ପାରାଲାଲ ଭେକ୍ଟର କହିପାରିବା। ବା ତମେ ଡେଫିନେସନ ଅନୁସାରେ ଯିବା ପିଲେ କଣ ଦେଖ କହୁଛି, vectors whose line of support are parallel ହେଲା। ଦିଟା ଭେକ୍ଟର ଆମର ରହିଲା ପିଲେ, ଦେଖ ଲାଇନ୍ ଅଫ ସପୋର୍ଟ ଯଦି କଣ ହେଲା ଏଠି ଆମର ପାରାଲାଲ ହେଇକି ଅଛି ହେଲା ନା, ତ ସେ କେସ୍ରେ କ'ଣ ହବ? These two vectors are known as କ'ଣ ପିଲେ ଏଠି ଆମର ପାରାଲାଲ ଭେକ୍ଟର କହିବା, ହେଲା। Line of support same parallel ଥିଲେ ସେ ହେଉଛି କ'ଣ ପିଲା ଏଠି ପାରାଲାଲ ଭେକ୍ଟର କହିପାରିବା। ଠିକ ଅଛି। ଠିକ ସେମିତି ଦେଖ ପିଲା, ଆଉ ଗୋଟେ ୱାର୍ଡ ଦେଇଛି ଏଠି କ'ଣ ଆମର କୋ ଫୋର୍ ହେଲା ନା, କୋଲିନିୟର ଭେକ୍ଟର। ଦେଖ ପିଲେ, ଯେମିତି କ'ଣ ହେଲା ଏଠି ଆମର ଲାଇନ୍ ଅଫ୍ ସପୋର୍ଟ ଯଦି ସେମ୍ ଅଛି ବା ପାରାଲାଲ ଥିଲେ ସେ ହେଉଛି କ'ଣ ପିଲା ଆମର ପାରାଲାଲ ଭେକ୍ଟର କହିବା। ମନେ ରଖ ପିଲେ, ଯଦି କ'ଣ ହେଲା ଏଠି ଆମର ଲାଇନ୍ ଅଫ୍ ସପୋର୍ଟ ଯଦି ସେମ୍ ହେଇଗଲା, ଏଇଟା ପାରାଲାଲ ଥିଲେ ହେଲା ପିଲେ, ଏଇଟା ହେଉଛି କ'ଣ ସେମ୍ ହେଇଗଲା। ଲାଇନ୍ ଅଫ୍ ସପୋର୍ଟ କ'ଣ ହେଲା, ଦିଟା vector line of support same ଅଛି, ତ ଏ କେସ୍ରେ କ'ଣ ହବ ଜାଣିଛ ନା ପିଲେ? These two vectors are known as collinear vector. ଗୋଟେ ଲାଇନ୍ରେ ଅଛନ୍ତି ପିଲେ, ତା ମିନିଂ ହେଉଛି କ'ଣ ଗୋଟେ ଲାଇନ୍ରେ ଥିଲେ। ଦେଖ ୱାର୍ଡ ମନେ ରଖୁଥିବ ପିଲେ, ପାରାଲାଲ ମାନେ ପାରାଲାଲ ହେଇକି ଥିବେ, କୋଲିନିୟର କୋ ମାନେ ହେଉଛି କମନ୍ ଲାଇନ୍ ଥିବ ପିଲେ, କମନ୍ ଲାଇନ୍ ଥିଲେ ହେଉଛି କୋଲିନିୟର କହିବା। କୋ ଇନିସିଆଲ ଗୋଟେ ପଏଣ୍ଟରୁ ବାହାରିଲେ କୋ ଇନିସିଆଲ, ଗୋଟେ ପଏଣ୍ଟକୁ ଗଲେ କୋ ଟର୍ମିନାଲ। ଏଇ ୱାର୍ଡ ଯାକ ନାଁ ତମେ ମନେ ରଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ ଅଛି ନା? ଦେଖ ନେକ୍ସଟ ଏବେ କ'ଣ ଦେଖିବା ପିଲେ, କୋ ପ୍ଲାନାର ଦେଖିବା, ହେଲା। କୋ ପ୍ଲାନାର ଦେଖା କହିବା ପିଲେ, ହେଲା, କୋ ପ୍ଲାନାର ଭେକ୍ଟର ପିଲେ। ଯଦି ଗୋଟେ କଣ ପଏଣ୍ଟ ପ୍ଲେନ୍ ରହିଲା ପିଲେ, କମନ୍ ହେଲା ପ୍ଲେନ୍ ଥିଲେ ତା ନାଁ ହେଉଛି କ'ଣ ଦେଖ ପିଲେ, ଏଠି ଆମେ କହିବା କୋ ପ୍ଲାନାର କହିବା, ହେଲା। ଯେମିତି କୋ ଲିନିୟର କୋ ପ୍ଲାନାର ସେମିତି ପିଲେ। ତାପରେ କ'ଣ ଆସୁଛି ଆମର ସ୍କ୍ୟୁ ଭେକ୍ଟର କାହା କହିବା, ହେଲା। ଯଦି କୋ ପ୍ଲାନାର ନାହିଁ ତାହେଲେ ସେ ନାଁ ହେଉଛି କ'ଣ ପିଲେ ଆମର କହିବା skew, S K E W, skew vector. ଠିକ ଅଛି ନା? Not coplanar vector. Okay, ଯଦି କହିଲା କୋପ୍ଲାନାର ନାହାନ୍ତି ତ ସେ କେସ୍ରେ କ'ଣ ହବ ପିଲା ଆମର ଏଇଟା ସ୍କ୍ୟୁ ଭେକ୍ଟର ବା ସ୍କ୍ୟୁ ଭେକ୍ଟର ହେଇପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ ଅଛି ନା? ଆଚ୍ଛା, ନେକ୍ସଟ ହେଲା କ'ଣ ଦେଖ, relative direction of two vectors. ଦେଖ ପିଲେ, ଡିପେଣ୍ଡ କରୁଛି ଆମର ଡିରେକ୍ସନ ଉପରେ ଡିପେଣ୍ଡ କରିବ କ'ଣ, ତା ପାଇଁ ବି କ'ଣ ଅଛି ଆମର କିଛି ଲା ଯାକ ଦେଖିବା ପିଲେ, ଲା ବି ତା ପାଇଁ ଅଛି। ଆଚ୍ଛା, ଆଉ କିଛି ପଏଣ୍ଟ ବି ଅଛି ଆ ଭିତରେ କ'ଣ ଦେଖ, ୱାନ୍ ବାଇ ୱାନ୍ ଦେଖିବା। ଗୋଟେ ମିନିଟ୍ ଫାଷ୍ଟ ଲିଭେଇ ଦେବି ପିଲେ। ଆଚ୍ଛା, ଯେ କପି କରି ଚାହୁଁଛ ପିଲେ ରଫ୍ ଲେଖିବା ପାଇଁ ଫାଷ୍ଟ ରଫ୍ କରିଦିଅ ଏଇଟା, ହେଲା। କ୍ଲାସ୍ କୋର୍ସଟା ପିଲେ ଖାଲି ସର୍ଟକଟ୍ ପଏଣ୍ଟରେ କହିଛି, ଯେଉଁଟା ମୁଁ ପୁରାପୁରି ପ୍ରପର ଡେଫିନେସନ୍ ଦରକାର ଅଛି, ତମେ ଆରାମସେ ଭିଡ଼ିଓ ହିଁ ଦେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ ନା? I Hope ତମେ କପି କରିଦେଇଥିବ, ଖାଲି ବେସିକ୍ ପିଲେ ହେଡ଼ଲାଇନ୍ ଅନୁସାରେ କହି ଚାଲିଛି। ଦେଖ ନେକ୍ସଟ ଏବେ ଆମକୁ କ'ଣ ଦରକାର ଅଛି କହିଲେ, ଆଉ କିଛି ପଏଣ୍ଟ ଅଛି ୟା ଉପରେ, ହେଲା। ତାପରେ କ'ଣ କରିବା ଆମେ ଲା ଉପରେ ଦେଖିବା ବା ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଦେଖିବା ବୁଝିବା ପିଲେ। ଠିକ ଅଛି। ତ କ'ଣ ଦେଖ ନେକ୍ସଟ ଆମର ଆସୁଛି କ'ଣ ପିଲେ ଲାଇକ୍ ଭେକ୍ଟର, ହେଲା। ଲାଇକ୍ ଆଉ ହେଉଛି କ'ଣ ଦେଖ ଆମର 7 ନମ୍ବରରେ ଆସୁଛି ଲାଇକ୍ ଆଣ୍ଡ ଅନଲାଇକ୍ ଭେକ୍ଟର। ଠିକ ଅଛି ନା ପିଲେ? ଦେଖ ଲାଇକ୍ ଆଉ ଅନଲାଇକ୍ କ'ଣ, ଯଦି କମନ୍ ସେନ୍ସ ରହିଲା, ସେନ୍ସ ମାନେ ହେଉଛି ଡିରେକ୍ସନ ପିଲେ, ଯଦି ଗୋଟେ ଡିରେକ୍ସନରେ ରହିଲା ତାହେଲେ ସେ ନାଁ ହେଉଛି କ'ଣ ପିଲେ ଲାଇକ୍ ଭେକ୍ଟର କହିବା। ଯଦି ଗୋଟେ କ'ଣ ହେଲା ଡିଫରେଣ୍ଟ ବା ଅପୋଜିଟ୍ ଡିରେକ୍ସନ ହେଇଗଲା ପିଲେ, ଅପୋଜିଟ୍ ଡିରେକ୍ସନ ହେଇଗଲା, ଇଏ କ'ଣ କହିବା ଆମେ ଅନଲାଇକ୍ ଭେକ୍ଟର କହିବା ପିଲେ। ଇଏ ହେଉଛି ଲାଇକ୍ ଭେକ୍ଟର ଆଣ୍ଡ ଇଏ ହେଉଛି କ'ଣ ଏଠି ଆମେ କହିବା ଅନଲାଇକ୍ ଭେକ୍ଟର ବୋଲି କହିବା ପିଲେ। ଠିକ ଅଛି ନା? ବେସିକ୍ ଡିଫରେନ୍ସ ପିଲେ ଲାଇକ୍ ଆଉ ଅନଲାଇକ୍ ଭେକ୍ଟର ଭିତରେ। ନେକ୍ସଟ ହେଉଛି କ'ଣ ଦେଖ ପିଲେ ଆମର ଇକ୍ୱାଲ ଭେକ୍ଟର। ପଏଣ୍ଟ ନମ୍ବର 8 କି ଆସୁଛି ପିଲେ ଆମର ଇକ୍ୱାଲ ଭେକ୍ଟର ପିଲେ। ଦେଖ two vectors are said to be equal if they have same magnitude and same direction. Equal magnitude and same direction ପିଲେ ମାନେ a vector equal to ଆମେ b vector କହିପାରିବା ପିଲେ। କେତେବେଳେ ହବ? If a vector ର mod equal to b vector ର mod ମାନେ କ'ଣ ହେଇଥିବ magnitude same ଥିବ with a cap equal to b cap ହେଇଥିବ ବୋଲେ both ର direction ବି same ଥିବ, ତାହେଲେ ସେ ହଉଛି କ'ଣ କହିବା equal vector କହିବା ପିଲେ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ଆମର ଜିରୋ ଭେକ୍ଟର। ଜିରୋ ଭେକ୍ଟର କ'ଣ ଦେଖ ପିଲେ, ଜିରୋ ଭେକ୍ଟର ଆମେ କାହାକୁ କହିବା? ଯଦି କ'ଣ ହେଲା ଗୋଟେ ଭେକ୍ଟର, ଦେଖ ମନେ ରଖ ପିଲେ, ତମେ କେତେ ପିଲା ବି କ୍ୱେଶ୍ଚିନ୍ ଦେଇଥିଲେ ସାର୍ ଜିରୋ ଭେକ୍ଟରଟା ଭେକ୍ଟର ହବ କେମିତି? ଜାଣିଛେ ଭଲ ଭାବେ ଯେ ଜିରୋ ଭେକ୍ଟର କ'ଣ ହେଲା ମ୍ୟାଗ୍ନିଚ୍ୟୁଡ ହେଉଛି ଜିରୋ ପିଲେ, ହେଲା। ତ ଭେକ୍ଟର ଆସିବ କେମିତି? ଆମେ ପଢିଥିଲେ ଯେ ଭେକ୍ଟରର କିଛି ମ୍ୟାଗ୍ନିଚ୍ୟୁଡ ଥିବ। ଦେଖିଲେ ମ୍ୟାଗ୍ନିଚ୍ୟୁଡ ଅଛି ନା ନାହିଁ କୁହ, କେତେ ଅଛି? ଜିରୋ ଅଛି ପିଲେ। ମ୍ୟାଗ୍ନିଚ୍ୟୁଡ ହେଇପାରୁଛି ନା ନାହିଁ, କାଉଣ୍ଟେବଲ କି ନାହିଁ କୁହ ପିଲେ? ଯେହେତୁ ସେ ଗୋଟେ ନମ୍ବର ନ୍ୟୁମେରିକାଲି ଆସିପାରୁଛି ତ ସେ କହିଲା ମ୍ୟାଗ୍ନିଚ୍ୟୁଡ ଅଛି ପିଲେ, କେତେ ଅଛି? ଜିରୋ ଅଛି, ହେଲା। ଠିକ ଅଛି ନା? ତ ଯେହେତୁ କହିଲା ଜିରୋ ଭେକ୍ଟର କହିଲା ପିଲେ ମନେ ରଖ ଏଠି ମ୍ୟାଗ୍ନିଚ୍ୟୁଡ ଓକେ କେତେ ଆସିବ ପିଲେ? ଜିରୋ, ହେଲା। ଆଉ ଡିରେକ୍ସନ ହଉଛି କ'ଣ ଦେଖ ଏଠି ଲେଖିବା ଆମେ ଆର୍ବିଟ୍ରାରୀ ଡିରେକ୍ସନ। ମନେ ରଖ ପିଲେ ଏଇଟା। ଆଉ କ'ଣ ହେଲା ଡିରେକ୍ସନ ହଉଛି ଆର୍ବିଟ୍ରାରୀ ଡିରେକ୍ସନ କହିପାରିବା।
ଇନଫାଇନାଇଟଲି ମେନି ଡିରେକ୍ସନ କହିପାରିବା ପିଲେ, ହେଲା, not specific direction କହିପାରିବା ପିଲେ, ହେଲା। ତମେ ଯୋଉ ପଏଣ୍ଟ ଲେଖିଲେ ବି ଓକେ ପିଲେ। Arbitrary direction, infinitely many direction, ହେଲା, not specific direction, ହେଲା, no specific direction, ହେଲା, not particular direction, ତମେ ଯାହା ଲେଖିଲେ ଓକେ ପିଲେ, ହେଲା। ମାନେ କ'ଣ ଦେଖ, ମନେ ରଖ zero vector is a point vector କହିବା ପିଲେ। ଗୋଟେ ପଏଣ୍ଟର ଭେକ୍ଟର ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ଜିରୋ ଭେକ୍ଟର କହିବା ପିଲେ। କେମିତି ଆର ଡିରେକ୍ସନ କ'ଣ ଯେମିତି ବି ହେଇପାରେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତମେ ଯୁଆଡ଼େ କଲେ ବି ହବ ଆର ଡିରେକ୍ସନଟା। ତ ଇଏ ହେଉଛି କ'ଣ ଗୋଟେ ଆର୍ବିଟ୍ରାରୀ ଡିରେକ୍ସନ ହବ ଆଉ ପଏଣ୍ଟ ଭେକ୍ଟର ଇଏ ଜେନେରେଟ୍ କରିବ ପିଲେ, ଠିକ ଅଛି ନା? ନେକ୍ସଟ ଦେଖ କ'ଣ ହେଲା ଏଠି ଆମର ପଏଣ୍ଟ ନମ୍ବର 10ରେ ଆସୁଛି ଏଠି ଆମର ୟୁନିଟ୍ ଭେକ୍ଟର। ଦେଖ, ୟୁନିଟ୍ ଭେକ୍ଟର କହିବା ପିଲେ, ୟୁନିଟ୍ ମାନେ ହେଉଛି 1 ପିଲେ। ଯଦି କହିଲା ଗୋଟେ ଭେକ୍ଟରର, ହେଲା, ଗୋଟେ ଭେକ୍ଟର ଏ ଭେକ୍ଟର ଅଛି, ଯଦି କ'ଣ ଲେଖିଲି ଦେଖ ପିଲେ, ଏ ଭେକ୍ଟର ଯଦି ମୁଁ ମଡୁଲସ୍ କାଢୁଛି, ହେଲା, ଯଦି ଇଏ 1 ୟୁନିଟ୍ ହେଇଗଲା, କ'ଣ କହିଲି ପିଲେ, ଯଦି ଭ୍ୟାଲୁ କ'ଣ ଏଠି ଆମର 1 ୟୁନିଟ୍ ହେଇଗଲା, then this vector is known as କ'ଣ ଆମର ୟୁନିଟ୍ ଭେକ୍ଟର ପିଲେ, ଠିକ ଅଛି ନା? ତ ଇଏ ହେଉଛି କ'ଣ ୟୁନିଟ୍ ଭେକ୍ଟରର ଡେଫିନେସନ। ଆଉ ଆଜ ତ କ'ଣ ହେଲା ପିଲେ, ପ୍ରାୟ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଭେକ୍ଟର ପ୍ରାୟ ହେଇଗଲା ପିଲେ, ହେଲା। ଆଉ କିଛି ବି ଆମର ଥିଲା, ଲୋକାଲାଇଜଡ ଭେକ୍ଟର ଥିଲା, ହେଲା। ଲୋକାଲାଇଜ ମାନେ କ'ଣ ପିଲେ, ଗୋଟେ ପଏଣ୍ଟରେ ଫିକ୍ସ ହେଇଯାଇଥିବ, ତା ଅନୁସାରେ କ'ଣ ହବ, ତାର ପାରାଲାଲ ଲାଇନରେ ସେ ମୁଭ୍ କରିପାରିବ, ବଟ୍ ଡିଫରେଣ୍ଟ ଲାଇନ୍ ହେଇପାରିବନି ପିଲେ। ତ ତାକୁ ଲୋକାଲାଇଜ, ଗୋଟେ ଲୋକାଲାଇଜ ମାନେ କ'ଣ, ଗୋଟେ ପଏଣ୍ଟ ଅଫ୍ ରେଫରେନ୍ସ ସେମ୍ ଥିବ ପିଲେ, ତାକୁ ଲୋକାଲାଇଜ କହିବା। ଇନ୍ ଡିଫରେଣ୍ଟ ଡିଫରେଣ୍ଟ ବି ଅଛି ପିଲେ। ଆଉ କେତେଟା ପଏଣ୍ଟ ବି ଆମେ ମେନ୍ କ୍ଲାସରେ କରିଛେ ପିଲେ, ହେଲା। ଏତିକି ଥାଉ ପିଲେ ଟାଇପ୍ସ ଅଫ୍ ଭେକ୍ଟର ଉପରେ। ଯେ ଚାହୁଁଛ କପି କରିବା ପାଇଁ ଏତିକି କପି କରିଦିଅ, ତାପରେ ଆମେ ନେକ୍ସଟ ଥିଓରି ପାର୍ଟ ଟିକେ ଯିବା ପିଲେ। ଓକେ, ଭାବୁଛି ତମେ କପି କରିଥିବ ପିଲେ ପୋଜ କରିକି, ଠିକ ଅଛି ନା? ଖାଲି ସର୍ଟଲି କହୁଛି ପିଲେ, ବହୁତ ଜିନିଷ ଅଛି ଭେକ୍ଟରରେ, ହେଲା। ମେନ୍ ଆର ଲଙ୍ଗ କ୍ୱେଶ୍ଚନ ଯାକ କହିବାକୁ ପଡ଼ିବ, ହେଲା, ସବୁ ଜିନିଷ ଆମେ ଆଇଡ଼ିଆ କରିବାକୁ ପଡ଼ିବ ଆଜି ପିଲେ। ଠିକ ଅଛି। ଦେଖ, ଏବେ କ'ଣ କରିବା? ଏଇଠି ଦେଖ, ଦୁଇଟା ଜିନିଷ ଆମର ଆସୁଛି। ଗୋଟେ ହେଲା କ'ଣ ଆମର, ଆଚ୍ଛା, ବହି ଅନୁସାରେ ଯାଉଛି ବି ନହେଲେ ବହି ଦେଖ। ତାପରେ ଆମକୁ କ'ଣ ଦେଇଛି ନା ଏଠି ଡିରେକ୍ସନ କୋସାଇନ୍ ଆଉ ଡିରେକ୍ସନ ରେସିଓ ଦେଇଛି, ତାକୁ ବୁଝିଦେବା, ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା ପିଲେ। ତ ପଏଣ୍ଟ ହେଉଛି କ'ଣ ଦେଖ ପିଲେ, ଏଠି ଆମର ଡିରେକ୍ସନ କୋସାଇନ୍ ଆଣ୍ଡ ଆଉ ରହିଲା କ'ଣ ଦେଖ ପିଲେ ଆମର ଏଠି ଡିରେକ୍ସନ ରେସିଓ। ଡିରେକ୍ସନ କୋସାଇନ୍ ଆଉ ହେଉଛି କ'ଣ ଏଠି ଆମର ଡିରେକ୍ସନ ରେସିଓ ବୋଲି କହିବା ପିଲେ। କ'ଣ ଦେଖ, ମନେ ରଖ ପିଲେ, L equal to ହେଉଛି cos alpha, M equal to ହେଉଛି cos beta, N equal to ହେଉଛି cos gamma। ତମେ କହିବ ସାର୍ ସବୁ ଯାକ କଲା ହେଲା, ତମେ ଆପଣ କରୁଛନ୍ତି ନା ଏଲିମେଣ୍ଟ କରିଦେଲେ ହେଇଗଲା ଡିରେକ୍ସନ କୋସାଇନ୍, ଏଇଟା ନାଇଁ ନା। ଆକ୍ଚୁଆଲି କ'ଣ ଦେଖ ପିଲେ, ଯଦି ଆମେ କ'ଣ କରିବା, ଲାଇନଟେ ଗୋଟେ କ'ଣ କରିବା, ଆମେ 3D ଆକାରରେ ନେବା ପିଲା। ଆକ୍ଚୁଆଲି ଆଉ କୋଉ ଆକାରରେ ନେଇଛି ମୁଁ ଏଟାକୁ 3D ଆକାରରେ ଟିକେ ନେଉଛି ପିଲେ, ହେଲା। ତ ଆମକୁ କ୍ଲିୟରଲି ଆଇଡ଼ିଆ ହେଇପାରିବ ଏଇଟା ଭଲ ଭାବେ। 3D ଆକାର ନେଇଗଲି ପିଲେ। ଦେଖ, ଇଏ କେସ୍ ଦେଖ କ'ଣ କରୁଛି ପିଲେ, ଏଠି ଗୋଟେ ମୁଁ ଲାଇନଟା ମୁଁ ଡ୍ର କଲି ପିଲେ। ଯେତେ ସେ ଆଙ୍ଗେଲ ଲାଇନ ଡ୍ର କଲି, ଯେତେ ସେ ଆଙ୍ଗେଲ କ୍ରିଏଟ୍ କଲା, କାହା ସହିତ ଦେଖ ପିଲେ, ଏକ୍ସ ସହିତ, ୱାଇ ସହିତ ଆଉ ଜେଡ୍ ସହିତ, ହେଲା, ତାର କୋସାଇନ୍ ଭ୍ୟାଲ୍ୟୁ ଯାକ ପିଲେ, କ'ଣ କହିଲି, ତାର କୋସାଇନ୍ ଭ୍ୟାଲ୍ୟୁସ୍, ହେଲା, are known as direction cosines। ମାନେ କ'ଣ ଲେଖ ପିଲେ, L comma M comma N is known as our DCS କହିବା ପିଲେ। DCS ମାନେ ହେଉଛି କ'ଣ ଏଠି ଆମର ଡିରେକ୍ସନ କୋସାଇନ୍ କହିବା ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି ଡିରେକ୍ସନ ରେସିଓ ଆମେ କାହା କହିବା? ଆ ବିଷୟରେ ଟୋଟାଲି ଭଲ ଭାବେ ହେଇଛି ପିଲେ, ତମେ କ୍ଲାସରେ ଦେଖିପାରିବ, ହେଲା ନା। ଖାଲି ସିମ୍ପଲି କହିଦେଉଛି, ଏଲିମେଣ୍ଟ ପିଲେ cos alpha, cos beta, cos gamma, ଯେ ହେଉଛି କ'ଣ cosine value of the inclinations are known as direction cosines, okay ନା? ନେକ୍ସଟ ହେଉଛି କ'ଣ ପିଲେ, DRS ଆମେ କହିବା। କାହାକୁ କହିବା ପିଲେ? A comma B comma C କୁ ଆମେ DRS କହିପାରିବା ପିଲେ, if it satisfies second condition, L by A equal to M by B equal to N by C। ଯଦି L by A equal to M by B equal to N by C କୁ ସାଟିସ୍ଫାଇ କଲା, ଆମେ କହିପାରିବା A B C is known as our କ'ଣ DRS। ଆମ ମନେ ରଖିପାରିବ, ଲାଇନ୍ ଯଦି ଡ୍ର ହେଇଛି ନା, ତ ଲାଇନଟା କ'ଣ ହେଇଥିବ, ଗୋଟେ କା ଥିବ ପିଲେ ଏଲିମେଣ୍ଟଟା। ଏଲିମେଣ୍ଟ କ'ଣ ଥିବ, ସିଙ୍ଗଲ ଥିବ ବୋଲେ, ବଟ୍ ଇନଫାଇନାଇଟ୍ ନମ୍ବର କ'ଣ ଥିବ ଏଠି ଆମର DRS ରହିପାରିବ ବୋଲେ। ଏ ହେଉଛି DCS। DCS ଗୋଟେ ସିଙ୍ଗଲ ଥିବ, DRS କ'ଣ ଥିବ ଏଠି ଆମର ଇନଫାଇନାଇଟ୍ ନମ୍ବର ହେଇପାରିବ, ଠିକ ଅଛି ନା? ଇଏ ହେଉଛି କ'ଣ ଆମର ବେସିକ୍ ଡିଫରେନ୍ସ କାହା ଭିତରେ, ଏଲିମେଣ୍ଟ ହେଇକି ଆମର ଆଉ ଆମର ଏଲିମେଣ୍ଟ ମାନେ DCS ପିଲେ, ଇଏ ହେଉଛି DRS ଉପରେ, ଠିକ ଅଛି ନା? ଆଉ ପଏଣ୍ଟ ବି ପିଲେ କ'ଣ, L square plus M square plus N square ଇକ୍ୱାଲ ଟୁ ହେଉଛି 1 ପିଲେ। L square plus m square plus n square equal to 1। ଏଇଟା ଆସିଲା କେମିତି ପିଲେ? ପ୍ରୁଭ୍ ଆମେ କ'ଣ କରିଥିବେ, 3D ର ଫାର୍ଷ୍ଟ ପାର୍ଟରେ ପ୍ରୁଭ୍ ବି କରିଦେଇଛେ ପିଲେ। ତ ସେ ବିଷୟରେ ବେଶୀ ଡିସ୍କସ୍ କରୁନି। ମନେ ରଖ, ପ୍ରପର୍ଟି ଗୋଟେ ପିଲେ ଡିସିସ୍ ର L square plus m square plus n square equal to 1 ପିଲେ। ଠିକ ଅଛି ନା? ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ, ଏତିକି ଜିନିଷ ରହିଲା ଆମର। ହଁ, ଆଉ ଗୋଟେ ହେଉଛି ନେକ୍ସଟ କ'ଣ ଆମର multiplication of a vector by a scalar। ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆମ ପାଖରେ ରହିଲା। ନେକ୍ସଟ ପଏଣ୍ଟ ଦେଖ ପିଲେ, କ'ଣ ଅଛି? Multiplication of a vector by a scalar। Video ଟିକେ ବଡ଼ ହେଇପାରେ ପିଲେ, କାହିଁକି ବଡ଼ ଟପିକଟା ଏଇଟା ହେଲା, ବଟ୍ ପେସେନ୍ସରେ ଦେଖ ହେଲା। ଗୋଟେ ଭିଡ଼ିଓ ପୁରା କଭର କରି ଚାହୁଁଛି ପିଲେ, ବହୁତ ଜିନିଷ କହିବାର ଅଛି। ଥିଓରିଟିକାଲ ପାର୍ଟଟା ହେଲା, ଇମ୍ପୋର୍ଟାଣ୍ଟ ପାର୍ଟଟା ପିଲେ। ତ କ'ଣ ଦେଖ, ଆମେ ଭାବି ଦିଅ ପାଖରେ ଆଲଫା ଗୋଟେ ହେଉଛି ସ୍କେଲାର କ୍ୱାଣ୍ଟିଟି ରହିଲା, ସ୍କେଲାର ରହିଲା, ଆଣ୍ଡ ପିଲେ ଏ ଭେକ୍ଟର ସପୋଜ ମୋର ଭେକ୍ଟର କ୍ୱାଣ୍ଟିଟି ପିଲେ। ତ ଏଇ କେସରେ ମୁଁ ଲେଖିପାରିବି ଆଲଫା ଏ ଭେକ୍ଟର, ତ ପ୍ରୋବ୍ଲେମ୍ କିଛି ହେବନି ପିଲେ। ସପୋଜ ଯଦି ମୁଁ ଭେକ୍ଟରକୁ ଲେଖିଲି, ଭାବିଦିଅ ସପୋଜ ଲେଖିଲି a I cap a1, ଭାବିଦିଅ ପିଲେ a1 i cap plus b1 j cap plus c1 k cap ହେଲା। ତ ସେଇ କେସରେ କ'ଣ ଦେଖା ଆସିବ ପିଲେ? ଆଲଫା ଇଣ୍ଟୁ ହେଇଯିବ a1 i cap plus b1 j cap plus c1 k cap ପିଲେ ହେଲା। ଆଲଫା ଗୁଣ ଦେଲେ କ'ଣ ହେବ? Alpha a1 i cap, alpha b1 j cap, alpha c1 k cap ଆମେ ଲେଖିପାରିବା ପିଲେ। ତ ଇଏ ବି କ'ଣ ହେବ? ଗୋଟେ ସ୍କେଲାରକୁ ଆମେ ଭେକ୍ଟର ଦ୍ୱାରା, ସରି, ଭେକ୍ଟର ଗୋଟେ ସ୍କେଲାର ଦ୍ୱାରା ଆମେ ମଲ୍ଟିପ୍ଲାଏ କରିପାରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ ଦେଖ କ'ଣ ଆସୁଛି ଆମର ଏଡିସନ୍ ଉପରେ ଆସିବ ପିଲେ। ଏଡିସନରେ କ'ଣ ଆସିବ? ଦୁଇଟା ଲା ଆସିବ, ଟ୍ରାଇଙ୍ଗଲ ଲା ଅଫ୍ ହେଉଛି ଭେକ୍ଟର ଏଡିସନ୍ ଆଣ୍ଡ ଆଉ ଗୋଟେ ହେଉଛି ପିଲେ କ'ଣ ଆମର ପାରାଲେଲୋଗ୍ରାମ ଲା ଅଫ୍ ହେଉଛି ଭେକ୍ଟର ଏଡିସନ୍ ପିଲେ। ଠିକ ଅଛି ନା? ଏ ଦୁଇଟା ଆସିବ ଆମର ଏଠି, triangle law of vector addition ଆଉ ହେଉଛି ଆମର parallelogram law of vector addition। ଦେଖ ପିଲେ, ଟ୍ରାଇଙ୍ଗଲ ଲାରେ କ'ଣ ହବ? ଖାଲି ସର୍ଟକଟ୍ କହୁଛି, ତମେ ଫିଜିକ୍ସରେ ବି ପଢ଼ିଥିବ ଏଇଟା। ଯଦି ଫାର୍ଷ୍ଟ ଭେକ୍ଟର ଏ ଭେକ୍ଟର ହେଲା, ଯଦି ଇଏ ବି ଭେକ୍ଟର ହେଲା, ୱିଥ୍ ସେମ୍ ଡିରେକ୍ସନରେ ଚାଲିଛି, ତାହେଲେ this vector is known as our କ'ଣ ଏ ପ୍ଲସ୍ ବି ଭେକ୍ଟର। ଏ ହେଉଛି ଟ୍ରାଇଙ୍ଗଲ ଲା, ସର୍ଟକଟ୍ କହିଦେଲି ପିଲେ। ଠିକ୍ ସେମିତି ଯଦି ଆମେ ପାରାଲେଲୋଗ୍ରାମ ଲା ଅଫ୍ ଦେଖିବା ପିଲେ, ତ ସେ କେସରେ କ'ଣ ଦେଖାହବ? ଯଦି ଇଏ ଏ ଭେକ୍ଟର ହେଲା, ଯଦି ଇଏ ବି ଭେକ୍ଟର ହେଲା and these two vectors are co-initial, ଗୋଟେ ପଏଣ୍ଟରୁ ବାହାରିଛନ୍ତି, ଦେନ୍ ଦ ଟାନଜେଣ୍ଟ ହେଲା, ଯେ କଣ ଦେଖ ହେଇଥିବ ଦ ଡାଇଗୋନାଲ ହେଲା, ଟାନଜେଣ୍ଟ ଡାଇଗୋନାଲ କହିବା, the diagonal which is co-initial with the given vector is the summation of these two vector ପିଲେ। ତ ଇଏ କଣ ହେଇଥିବ ଏଠି ଆମର a plus b ଆକାରରେ ଆସିଥିବ ପିଲେ। ତ ଇଏ ହେଉଛି ଟ୍ରାଇଙ୍ଗଲଟା, ଆଉ ହେଉଛି କଣ ଏଠି ଆମର parallelogram law of vector addition ପିଲେ। ଏଇ ଦୁଇଟାକୁ ଆମେ ୟୁଜ୍ କରି କଣ କରିବା, ବହୁତ ଗୁଡ଼ିଏ କ୍ୱେଶ୍ଚନ ଯାହା ବି କରିବା ପିଲେ। ଠିକ ଅଛି। ଦେଖ, ନେକ୍ସଟ ଏବେ କ'ଣ ହେଲା, ଆଉ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ପିଲେ, ଯେମିତି ଆମର କମ୍ୟୁଟେଟିଭ ସାଟିସ୍ଫାଏ କରୁଛି, ଆସୋସିଏଟିଭ ହେଉଛି, ତୁମେ ଦେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏ ଜିନିଷ ରହିଲା ବେସିକ୍ କନସେପ୍ଟ ପିଲେ। ତାପରେ ଆମେ ଦେଖିବା କ'ଣ ଆମର ପୋଜିସନ ଭେକ୍ଟର ହେଲା, ପୋଜିସନ ଭେକ୍ଟର ବୋଲି କହିବା ପିଲେ। କ'ଣ ଦେଖ, କାହାକୁ ଆମେ ପୋଜିସନ ଭେକ୍ଟର କହିବା? ମନେ ରଖ ପିଲେ, ଏବେ ଦେଖ ମୁଁ ଯଦି ଠିଆ ହେଇଛି, ମୁଁ କହିବି ପିଲେ ମୁଁ କ୍ୟାମେରାରୁ କେତେ ଡିଷ୍ଟାନ୍ସରେ ଅଛି, ହଁ ନା? ତ ଏଇ କେସରେ କ୍ୟାମେରା ହେଉଛି କ'ଣ ଏଠି ମୋର ପୋଜିସନ କହିବା ପିଲେ, ବା ପଏଣ୍ଟ ଅଫ୍ ରିଫରେନ୍ସ ବୋଲି କହିବା ତାକୁ ଆମେ। ମୁଁ ଯେଉଁ ଜାଗାରେ ଠିଆ ହେଇଛି ସେ ହେଉଛି ମୋର ପୋଜିସନ ବୋଲି କହିବା ପିଲେ। ଠିକ ଅଛି ନା? ତା ମାନେ ମୁଁ ଯଦି କହିଲି ଗୋଟେ ପଏଣ୍ଟ ଡ୍ର କଲି ପିଲେ, ତାର ପୋଜିସନ ପଚାରିଲି ବା ତା ପୋଜିସନ ଭେକ୍ଟରଟା ପଚାରିଲି ପିଲେ, ତ ଏଇ କେସରେ କ'ଣ କରିବି? ଗୋଟେ ଅରିଜିନକୁ ମୁଁ ଫାଷ୍ଟ ଚୁଜ୍ କରିଥିବି। ଇଏ ଯଦି ଅରିଜିନ ହେଇଗଲା, ତ ଚେକ୍ କରିବି ପିଲେ, ଏ ରୁ ଓ ରୁ ଯଦି ଏ ପଏଣ୍ଟଟା ହେଲା, ମାନେ ଓ ଏ କ'ଣ ହବ ପିଲେ? ଇଏ ଓ ଏ ଭେକ୍ଟର ହେଲା is known age କ'ଣ ପିଲେ କହିଲେ ପୋଜିସନ ଭେକ୍ଟର ଅଫ୍ ହେଉଛି ଏ ପିଲେ। ଏଇଟା ହେଉଛି କ'ଣ ଆମର ପୋଜିସନ ଭେକ୍ଟର ଅଫ୍ ଏ କହିବା ପିଲେ, because ଏଇ କେସରେ କ'ଣ ଏଠି ଆମର ଓ ହେଉଛି ଏଇଠି ଆମର ପଏଣ୍ଟ ଅଫ୍ ରିଫରେନ୍ସଟା ପିଲେ। ତ ଆମେ ବେସିକ୍ କନସେପ୍ଟ କହିବା, ଓରିଜିନରୁ ଗୋଟେ ପଏଣ୍ଟର ଡିଷ୍ଟାନ୍ସଟା ଯେଉଁ ଭେକ୍ଟର ଆକାରରେ ଲେଖିବା, ତାକୁ ଆମେ କହିବା ପିଲେ ପୋଜିସନ ଭେକ୍ଟର କହିବା ସେ ପଏଣ୍ଟର ପିଲେ। ଠିକ ଅଛି ନା? ନେକ୍ସଟ ହେଉଛି କ'ଣ ଦେଖ ପିଲେ, resolution of a vector into components। ଦେଖ ପିଲେ, ମୁଁ ଗୋଟେ କମ୍ପୋନେଣ୍ଟ ଆମେ ଲେଖୁଛେ ପିଲେ, ଦେଖ ଏ ଭେକ୍ଟରକୁ ମୁଁ ଲେଖିପାରିବି ଏକ୍ସ I cap plus ହେଉଛି ୱାଇ ଜେ କ୍ୟାପ୍। ତ ଏଇ କେସରେ କ'ଣ ଦେଖ ପିଲେ, ଏକ୍ସ I cap ହେଉଛି କ'ଣ ଆମର ଏକ୍ସ ର କମ୍ପୋନେଣ୍ଟ ପିଲେ ହେଲା, ଏଲଙ୍ଗ ହେଉଛି ଏକ୍ସ ଆକ୍ସିସ୍। ଇଏ ହେଉଛି କ'ଣ ଦେଖ ପିଲେ, ୱାଇ ଆକାରରେ ଲେଖିବା ୱାଇ କମ୍ପୋନେଣ୍ଟଟା ଯେ କ'ଣ ଅଛି ଏଲଙ୍ଗ ହେଉଛି ଆମର ୱାଇ ଆକ୍ସିସ୍ ପିଲେ। ବା ତମେ ଆକୁ ଆର୍ କସ୍ ଥିଟା, ଆର୍ ସାଇନ୍ ଥିଟା ଲେଖିପାରୁଛ ପିଲେ, ଡିଫରେଣ୍ଟ ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଖ ପିଲେ, ମୋ ପାଇଁ କ'ଣ ଅଛି, ଦୁଇଟା ପଏଣ୍ଟ ଦେଇଛି ପିଲେ, ଭାବିଦିଅ ଏ ପଏଣ୍ଟ ଗିଭେନ୍ ଅଛି, ବି ପଏଣ୍ଟ ଗିଭେନ୍ ଅଛି। ଭାବିଦିଅ ଇଏ ହେଉଛି x1, y1, ଇଏ ହେଉଛି x2, y2। ଦେନ୍ ସେ ପଚାରିବ ପିଲେ ଏ ବି ଭେକ୍ଟର କ'ଣ ଆସିବ ହେଲା। ଏ କେସ୍ରେ ପିଲେ ଏ ବି ଭେକ୍ଟର ଇକ୍ୱାଲ ଆମେ ଲେଖିପାରିବା କ'ଣ, X2 minus x1 I cap plus y2 minus y1 j cap ହେଲା। ଫର୍ମୁଲା ପକେଇଦେବ, terminal point minus initial point ପିଲେ। ହେଲା, ତମେ ପୋଜିସନ ଭେକ୍ଟର କାଢ଼ିବ ନା, ଫାର୍ଷ୍ଟ ତମେ ଏ ର ପୋଜିସନ ଭେକ୍ଟର କାଢ଼ିଦେବ। ଓ ଏ ଭେକ୍ଟର ହେଉଛି x1 I cap plus y1 j cap। O B ଦେଖ ପିଲେ କ'ଣ ଆସିବ? ଓ ବି ଟା ହେଉଛି x2 I cap y2 j cap। ହେଲା, ଆମକୁ ଯଦି ଦରକାର ଅଛି ଏ ବି ଭେକ୍ଟର, ତ ସେ କେସରେ କ'ଣ ହବ? ଓ ବି ଭେକ୍ଟର ମାଇନସ୍ ହେଇଯିବ ଓ ଏ ଭେକ୍ଟର ପିଲେ। ତ ମୁଁ ଲେଖିପାରିବି x2 minus x1 I cap plus y2 minus y1 j cap ପିଲେ, ଯେ ହେଉଛି କ'ଣ ଏ ବି ଭେକ୍ଟର ପଳେଇ ଆସିବ ବୋଲେ। ଠିକ୍ ଅଛି ନା? ଏଇଟା ବେସିକ୍ କନସେପ୍ଟ ଦେଖ ପିଲେ। ତ ତାପରେ କ'ଣ ଦେଖ ପିଲେ, ହେଲା ଯଦି ଆମ ମଡୁଲସ୍ ଦରକାର ଅଛି, ସପୋଜ କହିଲା ଯେ ଏ ଭେକ୍ଟରର ମଡୁଲସ୍ ଫାଇଣ୍ଡ କର, ହେଲା, ତ ଏ ଭେକ୍ଟରର ମଡୁଲସ୍ର ଫର୍ମୁଲା ପଳେଇ ଆସିବ ଏଠି ଆମର ରୁଟ୍ ଓଭର ଅଫ୍ ହେଉଛି ଏ କୋଫିସିଏଣ୍ଟ ଯାକର ସ୍କୋୟାରର summation value। That means root over of କ'ଣ ଆସିବ? ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ୱାଇ ସ୍କୋୟାର ପିଲେ। ଇଏ ହେଉଛି କ'ଣ ମଡୁଲସ୍ ଅଫ୍ ଏନି ଭେକ୍ଟର ପିଲେ। ଫର୍ମୁଲା ଆକାରରେ ମନେ ରଖ ପିଲେ, ଠିକ୍ ଅଛି ନା? ଏତିକି ତମର ବେସିକ୍ କନସେପ୍ଟ ଅଛି ପିଲେ କାହା ଉପରେ ବା ଫାର୍ଷ୍ଟ ପାର୍ଟ ଥିଓରି ଥିଲା ପିଲେ। ଠିକ୍ ଅଛି ନା? ଏବେ ଦେଖ, ଏତିକି ଥିଓରିକୁ ବେସ୍ କରି କ'ଣ ଅଛି ଆମର ଏକ୍ସରସାଇଜ 12 ଏ ଅଛି ପିଲେ। ଆଚ୍ଛା, 12 ଏ ଷ୍ଟାର୍ଟ କରିବା ଆଗରୁ ପିଲେ ତମକୁ ଏଠି କହିଦେଉଛି ଯେ ଏକ୍ଜାମ୍ପଲରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, କୋଉଟା ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, କୋଉଟା ଆମର ସର୍ଟ ନୋଟ୍ରେ ଆସୁଛି ପିଲେ। ଦେଖ, ଏକ୍ଜାମ୍ପଲ ଯେଉଁ ଅଛି ପିଲେ, ଏକ୍ସରସାଇଜ ଆମର ଯେଉଁ ଅଛି ଏକ୍ସରସାଇଜ 12 ଆଗରୁ ଯେଉଁ ଏକ୍ଜାମ୍ପଲ ଅଛି, ତାହେଲେ ପିଲେ ସବୁ ଯାକ କ୍ୱେଶ୍ଚିନ୍ ତମର ମନେ ରଖ, ଯଦି ଡିସିଏସ୍ ପଚାରିଲା ଅର୍ ଡିଆର୍ଏସ୍ ପଚାରିଲା ଅର୍ ୟୁନିଟ୍ ଭେକ୍ଟର ପଚାରିଲା, ଏସବୁ ତମର ପଳେଇ ଆସିବ ପିଲେ, 4 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି ନା ପିଲେ? 4 ମାର୍କ କ୍ୱେଶ୍ଚିନ୍ ହିଁ ଆସିବ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଦେଖିଲେ କ'ଣ ଆସିବ? ଲଙ୍ଗ କ୍ୱେଶ୍ଚିନ୍ ତମର ଆସିବ ଏକ୍ଜାମ୍ପଲ ନମ୍ବର ହେଉଛି 6 ପିଲେ। ଏକ୍ଜାମ୍ପଲ ନମ୍ବର 6 ଯାହାକି ତମର ପେଜ୍ ନମ୍ବର ପିଲେ 351ରେ ଅଛି। ଏକ୍ଜାମ୍ପଲ ନମ୍ବର 6 ସେ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ବାକି ସବୁ କ୍ୱେଶ୍ଚିନ୍ ତମର କ'ଣ ଆସୁଛି? 4 ମାର୍କ କ୍ୱେଶ୍ଚିନ୍ ହିଁ ଆସୁଛି ପିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ପିଲେ, ଏକ୍ଜାମ୍ପଲ ନମ୍ବର ତମର ହେଉଛି କ'ଣ 7ଟା, ଯେ ତମକୁ କ'ଣ ଲେଖି ଆମର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ତୁମେ ଶୋ କରିବା ପାଇଁ କ୍ୱେଶ୍ଚିନ୍ ଦେଇଛି। ତିନିଟା ସାଇଡ୍ ଆମକୁ ଗିଭେନ୍ ଅଛି। ସେ ପଚାରିଲେ ଯେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ତୁମେ ଶୋ କର ପିଲେ। ଫାର୍ଷ୍ଟ ତୁମେ ଚେକ୍ କରିବ ଯେ ଟ୍ରାଙ୍ଗେଲଟା ଶୋ କରୁଛି କି ନାହିଁ। ସେକେଣ୍ଡଲି ତୁମେ ଚେକ୍ କରିବ ପିଲେ, ରାଇଟ୍ ଆଙ୍ଗେଲର ଯେଉଁ କଣ୍ଡିସନ୍ ପାଇଥାଗୋରାସ୍ ଥିଓରମ୍ ସାଟିସ୍ଫାଏ କରୁଛି କି ନାହିଁ। ଯଦି ଏ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ, ତୁମେ ଲେଖିପାରିବ ସେ କେସ୍ କ'ଣ, this two ବା this three lines are three sides of a right angle triangle। ଠିକ୍ ଅଛି ନା ପିଲେ? ତ ଇଏ ହେଲା ଏକ୍ଜାମ୍ପଲ ନମ୍ବର 7 ରେ ଅଛି, ତ ମନେ ରଖ ଭଲ ଭାବେ। ଏକ୍ସରସାଇଜ 12 ଏ ର ଯୋଉ ଫାର୍ଷ୍ଟ ପାର୍ଟ ରହିଲା, ଥିଓରି ପାର୍ଟ ତ ହେଇଗଲା ପିଲେ ଏତିକି। ଦେନ୍ ଏ ଯୋଉ ଏକ୍ଜାମ୍ପଲରେ ଏକ୍ଜାମ୍ପଲ 6 ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ, ଆଉ ବାକି ସବୁ 4 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି ନା? ଏବେ ଦେଖିବା ପିଲେ, ଏକ୍ସରସାଇଜ 12 ଏ ରେ ଯୋଉ କ୍ୱେଶ୍ଚିନ୍ ଯାକ ଦେଇଛି ହେଲା, ସେ କ୍ୱେଶ୍ଚିନ୍ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ବେଶ ତାକୁ ଡିସ୍କସ୍ କରିଦେବା ପିଲେ ହେଲା। ତାପରେ ଆମେ ଏକ୍ସରସାଇଜ 12 ବି କୁ ଯିବା। ଦେଖ ପିଲେ, ଏକ୍ସରସାଇଜ ତୁମେ ଦେଖ 12 ଏ ପିଲେ। ଦେଖିବା ଲାଇନରେ କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି, କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ନାହିଁ, ଲାଇନରେ କହି ଚାଲିବା ପିଲେ। ଫାର୍ଷ୍ଟ ହେଉଛି କ'ଣ ଆମର ବିଟ୍ କ୍ୱେଶ୍ଚିନ୍ଟା ଆସୁଛି ପିଲେ। ବିଟ୍ କ୍ୱେଶ୍ଚିନ୍ଟା ଦେଖିଥାଅ ପିଲେ, କାହିଁକି ସେମ୍ କ୍ୱେଶ୍ଚିନ୍ ବି ପଡ଼ିଯାଇପାରେ ହେଲା। ବିଟ୍ କ୍ୱେଶ୍ଚିନ୍ ନା ଆରାମସେ ତମର ଟାଇମ୍ ଟେକିଂ ବି ବେଶୀ ହେବନି, ଦେଖିପାରିବ ଆରାମସେ। ନେକ୍ସଟ ଦେଖ ପିଲେ, 4 ମାର୍କ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, 5, 6, 7 ଏସବୁ ଯାକ ତମର 4 ମାର୍କ କ୍ୱେଶ୍ଚିନ୍ ହିଁ ପଳେଇ ଆସିବ ପିଲେ। ଅପ୍ ଟୁ ତମର ହେଉଛି ମନେ ରଖ ପିଲେ, ଅପ୍ ଟୁ 17 ନମ୍ବର କ୍ୱେଶ୍ଚିନ୍ ସବୁ ତମର ହେଉଛି 4 ମାର୍କ କ୍ୱେଶ୍ଚିନ୍ ଯାକ। ଦେଖ, ମେନଲି ଏ କ୍ୱେଶ୍ଚିନ୍ ଯାକ କ'ଣ ଆସିବ ହେଲା, କ୍ୱେଶ୍ଚିନ୍ ନମ୍ବର 4 ରୁ ଷ୍ଟାର୍ଟିଂ କରିକି ଅପ୍ ଟୁ 17 ଯାଇ ପିଲେ ସବୁ ଯାକ କ୍ୱେଶ୍ଚିନ୍ ତମର ଯାହା ବି ଅଛି ସବୁ ତମର 4 ମାର୍କ କ୍ୱେଶ୍ଚିନ୍ ହିଁ ଆସୁଛି ପିଲେ, 4 ମାର୍କରେ ପଳେଇ ଆସୁଛି ହେଲା। ଦେଖ, ଏଇଠି ମେନଲି ଆମର କ'ଣ କ'ଣ ରହିଛି ପିଲେ। ଏଇଠି ସେ ପଚାରୁଛି କ'ଣ ଆମର କେତେଟା ସମେସନରେ ପଚାରିଲା, କିଛି ପ୍ରୁଫ୍ ଯାକ ପଚାରିଲା ଏଇଠି ଆମକୁ। ଠିକ୍ ଅଛି। ନେକ୍ସଟ ଆମେ କ'ଣ ପଚାରିଲା ଏଠି ଆମକୁ? ଡିଟରମିନ୍ ପଚାରିଲା ଏ ବି ବି ସି ସି ଏ ହେଲା, ଭେକ୍ଟର ପଚାରିଲା, ଇଏ ବି କିଛି ଭ୍ୟାଲ୍ୟୁ ପଚାରିଲା ଏଠି, ଭ୍ୟାଲ୍ୟୁଜ୍ କିଛି ପଚାରିଲା ଏଠି ଆମକୁ। ଠିକ୍ ଅଛି ନା? ନେକ୍ସଟ ଆମେ କ'ଣ ପଚାରିଲା ଏଠି ଆମକୁ? ଇନଇକ୍ୱାଲିଟି ପଚାରିଲା ପିଲେ ହେଲା, ଇନଇକ୍ୱାଲିଟି ଯାହାକି ଆମର କ୍ୱେଶ୍ଚିନ୍ ନମ୍ବର 11ରେ ଅଛି, ସେ ଗୋଟେ ପଚାରିଲା ପିଲେ। ନେକ୍ସଟ କ'ଣ ପଚାରିଲା ଏଠି ଆମକୁ? କମ୍ପୋନେଣ୍ଟ ପଚାରିଲା, ସ୍କେଲାର କମ୍ପୋନେଣ୍ଟ କ'ଣ, ଭେକ୍ଟର କମ୍ପୋନେଣ୍ଟ କ'ଣ ପିଲେ, ସ୍କେଲାର ଆଣ୍ଡ ଭେକ୍ଟର କମ୍ପୋନେଣ୍ଟସ୍ ପିଲେ ପଚାରିଲା ସେ ଏଠି।
ଠିକ ଅଛି, ଏଇଟା ବି ପଚାରିଲା ପିଲେ। ନେକ୍ସଟ କ'ଣ ପଚାରିଲା ପିଲେ? ଏଇଠି ଆମକୁ ୟୁନିଟ୍ ଭେକ୍ଟର ପଚାରିଲା ପିଲେ, ୟୁନିଟ୍ ଭେକ୍ଟର ପଚାରିଲା ହେଲା। ଏତିକି ଜିନିଷ ଅଛି ପିଲେ ଏଇଠି ଆମର, ଯାହାକି କ'ଣ ଆମର 4 ନମ୍ବର ଆରମ୍ଭ କରିକି ଅପ୍ ଟୁ 17 ନମ୍ବର ଯାଏଁ ସବୁ କ୍ୱେଶ୍ଚିନ୍ ଆକୁ ବେସ୍ କରି ଅଛି ପିଲେ ହେଲା। ଯାହାକି 4 ମାର୍କ କ୍ୱେଶ୍ଚିନ୍ ଆସୁଛି ଆମର। କ୍ୱେଶ୍ଚିନ୍ ନମ୍ବର ହେଉଛି ଦେଖ ପିଲେ 18, ଲଙ୍ଗ କ୍ୱେଶ୍ଚିନ୍ଟା ଆସୁଛି ପିଲେ। କ୍ୱେଶ୍ଚିନ୍ ନମ୍ବର 18ଟା ଗୋଟେ ମନେ ରଖ ପିଲେ, ଆଉ ଗୋଟେ କ'ଣ ଦେଖ 18, 22 ପିଲେ। ତମେ ଯଦି ବୋଥ୍ ତମେ ପାଇଯିବ, ପେଜ୍ ନମ୍ବର ହେଉଛି 355ରେ ଅଛି ପିଲେ ହେଲା। ବୋଥ୍ ତମର ଏରେ ଅଛି। ଇଏ ହେଉଛି ଲଙ୍ଗ କ୍ୱେଶ୍ଚିନ୍ ଦେଖ ପିଲେ। ଇଏ ସବୁ ତମ 4 ମାର୍କ କ୍ୱେଶ୍ଚିନ୍, ଏ ସବୁ ଲଙ୍ଗ କ୍ୱେଶ୍ଚିନ୍ ତମର ଆସୁଛି। ଦେଖ, ଏବେ କାମ କରୁଛି ପିଲେ, ସବୁ ଯାକ ଲଙ୍ଗ କ୍ୱେଶ୍ଚିନ୍କୁ ଖାଲି ମୁଁ ଗ୍ରାଫିକାଲି କହିଦେଉଛି ପିଲେ ହେଲା। ତ ବେଟର ହେବ ମନେ ରଖିବା ପାଇଁ ଭାବୁଛି ମୁଁ ଗ୍ରାଫିକାଲି କହିଦେଉଛି, ଦେଖିଦିଅ ଭଲ ଭାବେ ହେଲା, ତ ରିକଲ୍ ବି ହେଇଯିବ ପିଲେ। ଦେଖ, ଇମ୍ପୋର୍ଟାଣ୍ଟ ଯାକ ତ ୱାନ୍ ବାଇ ୱାନ୍ କରୁଛି ପିଲେ। ଫାର୍ଷ୍ଟ ଦେଖ, 18 ନମ୍ବର କ୍ୱେଶ୍ଚିନ୍ର ଗ୍ରାଫିକାଲି ଆମେ କେମିତି କରିବା, ତାକୁ କେମିତି ମନେ ରଖିବା ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? Summation of two unit vector is a unit vector, so that the magnitude is of the difference is root 3. ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? ଗୋଟେ ଟ୍ରାଇଙ୍ଗଲ ଡ୍ର କରିବା ପିଲେ। ଠିକ ଅଛି। ଇଏ ଭାବିଦିଅ ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଭାବିଦିଅ ଏ ଭେକ୍ଟର, ଇଏ ହେଉଛି second vector, suppose B vector. ତ ଇଏ ମଷ୍ଟ ବି କ'ଣ ହେବ? A vector plus B vector ଆସିବ। ଯେହେତୁ କ୍ୱେଶ୍ଚିନ୍ ଆମକୁ ଦେଇଛି ଏ ଭେକ୍ଟରର ମଡୁଲସ୍ ଇକ୍ୱାଲ୍ ଟୁ ବି ଭେକ୍ଟରର modulus is equal to a vector plus b vector modulus is equal to ହେଉଛି 1 unit. Question ଆମକୁ ଦେଇଛି ପିଲେ, summation of two unit vector is also a unit vector ଦେଇଛି ପିଲେ ହେଲା। ଯେଟା ୟୁନିଟ୍ ଭେକ୍ଟର ସମେସନ ଭ୍ୟାଲୁ କ'ଣ ଅଛି? ୟୁନିଟ୍ ଭେକ୍ଟର ଦେଇଛି, ତ ଭ୍ୟାଲୁ କ'ଣ ଏଠି ଆମର 1 1 1 ଦେଲା। ତ ଫାର୍ଷ୍ଟ ଆମେ ଶୋ କରିପାରିଲେ ଯେ ଇଟ୍ is a, ଦେଖ ଏ ନେଇଗଲି, ବି ନେଇଗଲି, ସି ନେଇଗଲି, ଇଟ୍ is a କ'ଣ ଏଠି ଆମର ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ହେଇପାରିଲା ପିଲେ ହେଲା। ଫାର୍ଷ୍ଟ କାମ ଇକ୍ୱିଲେଟରାଲ ହେଇଗଲା ପିଲେ। ଠିକ ଅଛି। ପଏଣ୍ଟ ନମ୍ବର 2 ପିଲେ, ଆକୁ ଟିକେ କେମିତି ତମେ ଏକ୍ସଟେଣ୍ଡ କରିଦେବ। ଦେନ୍ ଇଏ ଯଦି ବି ଭେକ୍ଟର ହେଲା ମାନେ ଇଏ ଅପୋଜିଟ୍ରେ କ'ଣ ଆସିବ? ମାଇନସ୍ ବି ଭେକ୍ଟର ହେଇଯିବ ହେଲା। ଯଦି ଇଏ ଏ ପଏଣ୍ଟ ହେଲା ମାନେ ଇଏ ଏ ପ୍ରାଇମ୍ ପଏଣ୍ଟ ହେଇଯିବ। ଯଦି ବି ରୁ ମୁଁ ଏ କୁ ଜଏନ୍ କରିଦେଲି, ଦେନ୍ ଦେଖ ଏ କେସ୍ରେ କ'ଣ ହବ ଏଠି ଆମର? ଯଦି ଇଏ ଏ ଭେକ୍ଟର ହେଲା, ଇଏ ମାଇନସ୍ ବି ହେଲା, ତାମାନେ ଇଏ ହେଉଛି ପିଲେ A vector minus B vector ହେଇଯିବ ପିଲେ। ଠିକ ଅଛି ନା? ଆଚ୍ଛା, ମେନଲି ସେ ପଚାରିଲା ପିଲେ ଯେ A vector minus B vector ର, A vector minus B vector ର ମଡୁଲସ୍ ର ଭ୍ୟାଲୁ ପଚାରୁଛି ପିଲେ, ଯାହାକୁ ଆମେ ଶୋ କରିବାକୁ ପଡ଼ିବ ଯେ ରୁଟ୍ 3 ବୋଲି ଆମେ ଶୋ କରିବାକୁ ପଡ଼ିବ ପିଲେ ହେଲା। ଦେଖ, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା କେମିତି? ଫାର୍ଷ୍ଟ ଆମେ ଶୋ କରିବା it is a equilateral triangle, point number 1 ପିଲେ। ପଏଣ୍ଟ ନମ୍ବର 2 ହେଉଛି ଯଦି ଇଏ ଇକ୍ୱିଲେଟରାଲ ହେଲା ମାନେ ଇଏ ମଷ୍ଟ ବି 60 ଡିଗ୍ରୀ ହେଇଥିବ, ଇଏ ବି କ'ଣ ହେଇଥିବ? 60 ଡିଗ୍ରୀ ହେଇଥିବ ପିଲେ। ବୁଝ ଭଲ ହେଲା। ଯଦି ଇଏ 60 ହେଲା ମାନେ ଇଏ ମଷ୍ଟ ବି କ'ଣ ହେଇଥିବ? 120 ହେଇଥିବ ପିଲେ। ତମେ ଦେଖ ଭଲ, ତମେ ଖାତା ଦେଖ ପିଲେ, ଏ ପଏଣ୍ଟ ଲେଖା ହେଇଥିବ। ଯଦି ଇଏ 120 ହେଲା, ଇଏ ହେଉଛି ୟୁନିଟ୍ ଭେକ୍ଟର। ଇଏ ଦେଖ ପିଲେ, ଇଏ ନେଗେଟିଭ ଅଛି ନା, ବଟ୍ ଇଏ ବି କ'ଣ ଗୋଟେ ଆମର ୟୁନିଟ୍ ଭେକ୍ଟର। ତ ଯେହେତୁ ଇଏ ବୋଥ୍ ଆର୍ ୟୁନିଟ୍ ଭେକ୍ଟର, ତ ଅପୋଜିଟ୍ ଆଙ୍ଗେଲ ସେମ୍ ଥିବ। ଯଦି 120 ହେଲା ମାନେ ଇଏ ମିଶିକି 60 ହେଇଥିବ, because triangle ଆମକୁ କହୁଛି ବା ଟ୍ରାଇଙ୍ଗଲ ପ୍ରପର୍ଟି କହୁଛି ପିଲେ, summation of three angles must be 180। ତ ଇଏ ମଷ୍ଟ ବି କ'ଣ ହେଇଥିବ? 60 ହେଇଥିବ। That means ଇଏ 30 30 ହେଇଗଲା ବେଲେ, ଯେଟା ସେମ୍ ନା। ତ ଇଏ 30 ହେଲା, ଇଏ 60 ହେଲା, ତ ଇଏ ସମେସନ କଲେ କେତେ ଆସିଲା ଏଠି ଆମର? 90 ପଳାଇଲା। That means A B A prime is a right angle triangle. ଯଦି ଇଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହେଇଗଲା, ଇଏ 1 ୟୁନିଟ୍, ଇଏ 1 ୟୁନିଟ୍, 2 ୟୁନିଟ୍ ହେଇଗଲା, 4 ୟୁନିଟ୍ ହେଇଗଲା ବେଲେ 4 ମାଇନସ୍ ଆର ଲେନ୍ଥ ହେଉଛି 1 ପେଲେ ତ 3 ଆସିବ। ଆର ବି ସମ୍ ଭ୍ୟାଲୁ ଏଠି ରୁଟ୍ 3 ପଳେଇ ଆସିବ ପିଲେ। ଠିକ ଅଛି ନା? ପାଇଥାଗୋରାସ୍ ଥିଓରମ୍ ପକେଇ ସଲ୍ଭ କରିବ ପିଲେ। ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 18ର କ୍ୱେଶ୍ଚିନ୍ଟା ପିଲେ। ଇଏ ହେଉଛି ଗ୍ରାଫ ହେଲା, ଡାଇଗ୍ରାମ ଶୋ କରିବ। ତିନିଟା ପଏଣ୍ଟ ମନେ ରଖିବ, ହେଇଗଲା ପିଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 22ର ବିଟ୍ 1 ପିଲେ ହେଲା। ଦେଖ, ସବୁ ଜାଗାରେ ମୁଁ ଗ୍ରାଫିକାଲି ଖାଇ କହିଦେଉଛି ପିଲେ, ଡିଟେଲି ଆମେ କରିଛେ, ସବୁ ଜାଗା ଏଇଠି ବିଟ୍ ଲେଖିଛି ପିଲେ, ଥିଓରି ସବୁ ବତେଇଛି ହେଲା। ତୁମେ ଦେଖିପାରିବ I button ଆଉ ଡିସ୍କ୍ରିପସନ୍ ବକ୍ସ ତମକୁ ଲିଙ୍କ୍ ବି ମିଳିଯିବ ପିଲେ। ଠିକ୍ ଅଛି ନା? ଭୁଲ କରନି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ଭେକ୍ଟରରେ କ'ଣ ଆମର ଏରୋ ମାର୍କ ଦେବ ହେଲା, ଯେମିତି ଆମର ଡାଇଗ୍ରାମ ବି ଏରୋ ମାର୍କ ଦେବ ପିଲେ, ଏରୋ ହେଡ୍ ଦେବ ଲେଖିଲା ବେଳକୁ ସବୁ ଇମ୍ପୋର୍ଟାଣ୍ଟ ହେବ ପିଲେ। ଏଠି ତମ ଭୁଲ ଭାଲ ହେଇଯାଇପାରେ। ଦେଖ ପିଲେ, ଯେତିକି ବି କ୍ୱେଶ୍ଚନ୍ ସବୁ ଆମକୁ ଦେଇଛି, ବାଇ ୟୁଜିଂ ହେଉଛି ଭେକ୍ଟର ମେଥଡ଼। ତ ଭେକ୍ଟର ମେଥଡ଼ ଆମେ ୟୁଜ୍ କରୁଥିବ ସଲ୍ଭ କରିବ ପିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା। କ୍ୱେଶ୍ଚନ୍ 22ର ବିଟ୍ ଏ ଦେଲା ପିଲେ, the medians of a triangle are concurrent ହେଲା। ଗୋଟେ ଟ୍ରାଇଙ୍ଗଲ ନେଇଗଲା ପିଲେ, ତମେ ଶୋ କରିବ ଯେ ଆର ଯୋଉ ମିଡିଆନ୍ ଯାକ ଅଛି ସେ ହେଉଛି କ'ଣ? କନକରେଣ୍ଟ, ମାନେ ହେଉଛି ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି, ଶୋ କରିବାକୁ ପଡ଼ିବ ପିଲେ। ଏ ବି ସି ରହିଲା, ଇଏ ହେଉଛି ଡି ଇ ଆଉ ଏଫ୍ ରହିଲା ପିଲେ। ଠିକ ଅଛି ନା? ତ ମନେ ରଖ, ଯେହେତୁ ଇଏ ମିଡିଆନ୍ ଯାକ ହୋଇଛି ପିଲେ, ମିଡିଆନ୍ ମାନେ ହେଉଛି ଇଏ ଡି ମଷ୍ଟ ବି ଆର ମିଡ୍ ପଏଣ୍ଟ ହେଇଥିବ ପିଲେ। ଯଦି ଇଏ ଏ ଭେକ୍ଟର ହେଲା, ଇଏ ଯଦି ବି ଭେକ୍ଟର ହେଲା, ଇଏ ସି ଭେକ୍ଟର ହେଲା, ତ D ଟା ମଷ୍ଟ ବି କ'ଣ ହେଇଥିବ? B plus C by 2 ହେଇଥିବ। E କ'ଣ ହେଇଥିବ ପିଲେ? C plus A by 2 ହେଇଥିବ। F କ'ଣ ହେଇଥିବ ପିଲେ? B plus A by ଇଏ ବି 2 ହେଇଥିବ ପିଲେ। ଠିକ ଅଛି ନା? ଯଦି ଏ D ପଏଣ୍ଟଟା ଏମିତି ହେଲା ମାନେ ଆମେ ଦେଖିବା ଯେ ଗୋଟେ ପଏଣ୍ଟ G ଅଛି ଯେ କ'ଣ କରୁଛି? AD ଲାଇନକୁ ଡିଭାଇଡ କରୁଛି କୋ ରେସିଓରେ? 2:1 ରେସିଓରେ କରିବ ବୋଲେ। ଠିକ ଅଛି ନା? ସେମ୍ କାମ ତମେ କ'ଣ କରିବ? E ପାଇଁ ବି କାଢିବ, ଏ B ପାଇଁ କାଢିବ, CF ପାଇଁ କାଢିବ ବୋଲେ। ଦେଖିବ ତିନିଟା ଯାକର ରେସିଓ କ'ଣ ଆସିବ ଯଦି କାଢିବ ମାନେ ପୋଜିସନ ଭେକ୍ଟର ହେଲା ତିନିଟା ଯାକର ପିଲେ, G1 ର, G2 ର ଆଉ G3 ର ସେମ୍ ଆସିବ ପିଲେ। କ'ଣ ଆସିବ? A vector plus B vector plus C vector by 3 ଆସିବ ପିଲେ। ତମେ ଚେକ୍ କରି ଦେଖ। ଫାର୍ଷ୍ଟ ଟାଇମ୍ ମିଡ ପଏଣ୍ଟ ଯାକ କାଢି ଦିଅ, ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇକି ସଲ୍ଭ କର ବୋଲେ ଇଏ ଭ୍ୟାଲୁ ଆସିବ। ଯେହେତୁ ତିନିଟା ଯାକ ଭେକ୍ଟରର କ'ଣ ପୋଜିସନ ଭେକ୍ଟର ସେମ୍ ଅଛି, ତ ଆମେ କହିପାରିବା these three points are single point which is concurrent, medians of a triangle are concurrent. ଇଏ ହେଉଛି କ୍ୱେଶ୍ଚିନ୍ 22 ର ବିଟ୍ ଏ ବେଲେ। ଏତିକି, ଆଉ କିଛି ନାହିଁ ରେ। ତିନିଟା ପଏଣ୍ଟ ନେଇକି ଚେକ୍ କଲେ ହେଇଗଲା ବେଲେ। ଓକେ, ପଏଣ୍ଟ ନମ୍ବର 2 ଦେଖିବା ବା ପଏଣ୍ଟ ନମ୍ବର ବି ଦେଖିବା ବେଲେ କ'ଣ କ୍ୱେଶ୍ଚିନ୍ ଅଛି? The diagonals of a parallelogram bisect to each other. ଗୋଟେ ପାରାଲେଲୋଗ୍ରାମର ହେଲା ବେଲେ ଡାଇଗୋନାଲ କ'ଣ କରୁଛନ୍ତି ଏଠି ଆମର ବାଇସେକ୍ଟ କରୁଛନ୍ତି ଆମେ ଶୋ କରିବାକୁ ପଡ଼ିବ। ଆଉ ସପୋଜ ଇଏ ଏ ପଏଣ୍ଟ ହେଲା, ଇଏ ବି ହେଲା, ଇଏ ସି ହେଲା, ଇଏ ଡି ହେଲା। ଯଦି ଏଇଠି ଆମର ଏଇଟା ଗୋଟେ କ'ଣ ଏଇଠି ଆମର ପାରାଲେଲୋଗ୍ରାମ କହିছে ପିଲେ। ଯଦି ସପୋଜ ଇଏ ଏ ଭେକ୍ଟର ହେଇଗଲା, ଯଦି ଇଏ ବି ଭେକ୍ଟର ହେଇଗଲା, ତ by using parallelogram law of vector addition DB must be କ'ଣ ହେଇଥିବ? ଏଇଟା ଆମର a vector plus b vector ହେଇଥିବ। ହେଲା ତ ଫାର୍ଷ୍ଟ ଆମେ ଜାଣିପାରିଲେ ଏଇଟା ଭଲ ଭାବେ। ଆଚ୍ଛା, ଯଦି ଇଏ ଏ ଭେକ୍ଟର ହେଲା ମାନେ ଇଏ ବି କ'ଣ ହବ? ଏ ଭେକ୍ଟର ହବ। ଇଏ ବି ହେଲା ମାନେ ଇଏ ବି ଆମର ବି ଭେକ୍ଟର ହବ। ତମେ ଖାଲି ଚେକ୍ କରିବ ପିଲେ, DB ର ମିଡ ପଏଣ୍ଟ କାଟିଦିଅ, AC ର ମିଡ ପଏଣ୍ଟ କାଟିଦିଅ ପିଲେ। ଯଦି ସେମ୍ ପଳା ଆସିଲା, ମନେ ରଖ କ'ଣ କହିଲି, ମିଡ ପଏଣ୍ଟ ଅଫ୍ ହେଉଛି ଆମର DB is equal ଯଦି କ'ଣ ହେଲା ପିଲେ, ମିଡ ପଏଣ୍ଟ ଅଫ୍ କ'ଣ ହେଉଛି ଆମର ଏଠି AC ପଳା ଆସିଲା, ତ ସେ କେସ୍ରେ ଦେଖ ଡାଇରେକ୍ଟ ଲେଖିପାରିବା ପିଲେ କ'ଣ ଆମର these two diagonals are bisect to each other. ଏତିକି ପିଲେ, ଆଉ କିଛି ନାହିଁ ହେଲା। ଡାଇଗ୍ରାମ ମନେ ରଖ, ହେଇଯିବ ପିଲା ସେ। ପଏଣ୍ଟ ନମ୍ବର 3 ପିଲେ କ'ଣ ରହିଛି? The line segment joining the midpoint of two sides of a triangle is parallel to third side and half of it ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, A, B ଆଉ C ଆମର ଗୋଟେ ଟ୍ରାଇଙ୍ଗଲ ଅଛି, ଦିଟା ସାଇଡ୍ ର ମିଡ ପଏଣ୍ଟ ଆମେ ଜଏନ୍ କରିବା। ହେଲା, ଭାବିଦିଅ ଇଏ ହେଉଛି D ଆଉ E point ନେଇଗଲି। ଯଦି ଇଏ A vector ହେଲା, ଇଏ B vector ହେଲା, ଇଏ C vector ହେଇଗଲା, ତ ଇଏ must be A plus B by 2 ଆସିବ, ଇଏ must be A plus C by 2 ଆସିବ ବୋଲେ। ତମେ ଏଠି D କାଟିଦିଅ, BC କାଟିଦିଅ ବୋଲେ ଅଧାରେ ପଳେଇ ଆସିବ ଆନ୍ସର। ହେଲା, ହାଫ୍ ଆନ୍ସର ପଳେଇ ଆସିବ ବୋଲେ, ତ ପ୍ରୋବ୍ଲେମ କିଛି ହବନି ଏଠି। କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା ପରେ ଏତିକି ଡାଇଗ୍ରାମ ହେଲା, କିଛି ନାହିଁ ବୋଲେ ତମେ ଥିଓରି ଜାଣିଛ ଭଲ ଭାବେ। The lines joining the midpoint of consecutive sides of a quadrilateral is a parallelogram. ଭାବିଦିଅ ପିଲେ, ମୋ ପାଇଁ କ'ଣ ଗୋଟେ କ୍ୱାଡ୍ରିଲେଟରାଲ ଅଛି ପିଲେ, ଚତୁର୍ଭୁଜ ଅଛି, ତାର ମିଡ ପଏଣ୍ଟ ଯାକ କାଢ଼ିକି ଜଏନ୍ କରିଦିଅ ପିଲେ। ସପୋଜ ଏ ପଏଣ୍ଟଟା ହେଉଛି PQRS ଭାବିଦିଅ। ହେଲା, କ'ଣ କଲି ମୁଁ ଏଠି ABCD କୁ ଜଏନ୍ କରିଦେବି ପିଲେ। AB ଆଉ CD ହେଲା, AD ଆଉ କ'ଣ ହେଲା ପିଲେ, CD BC କୁ ଜଏନ୍ କରିଦେଲି। ମୁଁ ଶୋ କରିବି ABCD is a parallelogram ବୋଲି। କେମିତି କରିବି? PQRS ଯୋଉ ଅଛି, A vector, B vector, C vector ଆଉ D vector ନେଇଯାଅ ପିଲେ, ଆର ସବୁ ମିଡ ପଏଣ୍ଟ ଯାକ କାଟିଦିଅ। ଦେନ୍ ଭାବିଦିଅ ସପୋଜ ତମେ AB ଆଉ DC find କରିଦେଲ। ହେଲା, ଯଦି ଇକ୍ୱାଲ ଆସିଲା ପିଲେ, ତ ଆମେ କହିପାରିବା ଇକ୍ୱାଲର ମିନିଂ କ'ଣ? ଲେନ୍ଥ ବି ସେମ୍ ଥିବ, ପାରାଲାଲ ବି ଥିବ ନା, that's କ'ଣ ଅଛି ଆମର ପାରାଲେଲୋଗ୍ରାମ ହେଇଯିବ ପିଲେ। ହେଲା, ଇଏ ହେଉଛି ଡି ନମ୍ବର କ୍ୱେଶ୍ଚିନ୍। ତାପରେ ଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, ଇ ନମ୍ବର କ'ଣ ହେଲା? In any triangle ABC, the point P lie on the side ହେଉଛି BC. ଗୋଟେ ଟ୍ରାଇଙ୍ଗଲ ନେଇଛ ABC ପିଲେ, ଆ ଉପରେ କ'ଣ ଅଛି? P ଅଛି। ଠିକ ଅଛି ନା? ଦେନ୍ ସେ କହୁଛି AP vector equal to PB vector equal plus PC vector, okay ନା? ଆକୁ ଆମେ ଶୋ କରିବା ପିଲେ, ABQC is a parallelogram show କରିବା ପିଲେ। ଇଏ ଯଦି Q point ରହିଲା ଏଠି ଆମର, ଠିକ ଅଛି ନା ପିଲେ? ତ କ'ଣ ଶୋ କରିବା ଏଠି ଆମେ? ସେ ଆମକୁ କ୍ୱେଶ୍ଚିନ୍ ଦେଇଛି ପିଲେ, PQ is the resultant of ଦେଇଛି AB, PB ଆଉ PC ପିଲେ। PQ ଯୋଉ ଭେକ୍ଟର ରହିଲା, ଇଏ ହେଉଛି କ'ଣ ଦେଖ, PQ vector ମୁଁ ଦେଇଛି is the resultant of AP vector plus PB vector plus ହେଉଛି PC vector. ଏଇଟା ମୁଁ କ୍ୱେଶ୍ଚିନ୍ ଦେଇଛି ପିଲେ। ଏଠୁ ଆମେ କ'ଣ ଶୋ କରିବା? ABQC is a parallelogram ବୋଲି ଆମେ ଶୋ କରିବାକୁ ପଡ଼ିବ ପିଲେ। ତ କ'ଣ କରିବା ଆମେ? ଏ ତୁମେ ସେମ୍ କଣ୍ଡିସନକୁ ନିଅ ପିଲେ, ଖାଲି ଶୋ କର either AC equal to BQ or CQ equal to AB ବୋଲେ। ତୁମେ ଯେକୌଣସି ଗୋଟେ ଶୋ କଲେ, ଇକ୍ୱାଲ ଯଦି ଶୋ କଲେ, ରାଇଟ୍ ହେଇଗଲା ପିଲେ, କ'ଣ ଏଠି ଆମର ପାରାଲେଲୋଗ୍ରାମ ହେଇଯିବ, ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ କରିଥିବା ପିଲେ। ଠିକ ଅଛି ନା?
ଆଚ୍ଛା, ଏବେ ଲାଷ୍ଟ କ୍ୱେଶ୍ଚନ ଦେଖ ପିଲେ, 22ର ଏଫ୍ ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଦେଇଛି, in a parallelogram the line joining the vertex of midpoint of opposite side trisect the other diagonal. ଗୋଟେ ପାରାଲେଲୋଗ୍ରାମ ଦେଖ ପିଲେ, କ'ଣ କରିବା? ମେଇନ୍ ଡାଇଗୋନାଲ ଯୋଉ ଅଛି, ସେ କ'ଣ କରୁଛି ପିଲେ? ଅଦର ଡାଇଗୋନାଲକୁ ଟ୍ରାଇସେକ୍ଟ କରୁଛି ବୋଲେ ଆମେ ଶୋ କରିବାକୁ ପଡ଼ିବ। ତ କାମ କରିବ, ସପୋଜ ତମେ ପିଲେ ଏ ନେଇଛ, ବି ନେଇଛ, ସି ନେଇଛ, ଡି ନେଇଛ। ଭାବିଦିଅ ଗୋଟେ ଜି ପଏଣ୍ଟ ଅଛି, ଯେ କ'ଣ କରୁଛି? ଏସି କୁ ଡିଭାଇଡ କରୁଛି ପିଲେ କୋ ରେସିଓରେ 2:1 ରେ, ଡିବି କୁ ଡିଭାଇଡ କରୁଛି ପିଲେ କୋ ରେସିଓରେ 2:1 ରେ। ହେଲା, ଯଦି ଏଇଟା ପରେ ଡିଭାଇଡ କଲା, ଯଦି ମନେ ରଖ ପିଲେ, ଏ କେସରେ କ'ଣ ହବ? ଯଦି ଆମେ ଗୋଟେ ଭେକ୍ଟର ନେଇଗଲେ ନା, ଆକୁ ଆରାମସେ କ'ଣ ହବ? ଇଏ ଆମର ଇକ୍ୱାଲ ପଳେଇ ଆସିବ ପିଲେ, ପୋଜିସନ ଭେକ୍ଟର ବୋଥର ସେମ୍ ଆସିବ। ଯଦି ପୋଜିସନ ଭେକ୍ଟର ସେମ୍ ହେଲା, ତା ମାନେ ଗୋଟେ ପଏଣ୍ଟ ଏକ୍ଜିଷ୍ଟ କରୁଛି, ଯିଏ କ'ଣ କରୁଛି? ଏସି ଆଉ ଡିବି କୁ ଡିଭାଇଡ କରୁଛି ସେମ୍ ରେସିଓରେ, ହଁ କି ବା 2:1 ratio। 2:1 ratio ମାନେ କ'ଣ ପିଲେ? ଟ୍ରାଇସେକ୍ଟ କରୁଛି। ଇଏ ହେଉଛି କ'ଣ ବେସିକ୍ କନସେପ୍ଟ ପିଲେ। କାହା ଉପରେ? ଏଫ୍ ଉପରେ। ହେଲା, ଏଫ୍ ନମ୍ବର। ଆଉ ମନେ ରଖିଲେ ଦିଟା ହେଇନଥିବ ଏଇଠି ଆମର। ଆକ୍ଚୁଆଲି ୟାକୁ ମୁଁ ଜଏନ୍ କରିବା ଦରକାର ନାହିଁ ପିଲେ, ଏଇଟା ଗୋଟେ ଭୁଲ ହେଇଯିବ। ଆର ଅପୋଜିଟ୍ ସାଇଡ୍ ହେଲା, ଏ ସାଇଡ୍କୁ ଜଏନ୍ କରିବ ପିଲେ। ଦେଖ, ଡାଇଗ୍ରାମ ଟିକେ ଭୁଲ ହେଇଯାଇଥିଲା ଏଇଠି ଆମର। ଇଏ ତ ଆମର ରହିବ ଡାଇଗୋନାଲଟା ପିଲେ। ଇଏ କ'ଣ କରୁଛି? ଆକୁ 2:1 ଡିଭାଇଡ୍ କରୁଛି। ଆଉ ଇଏ ପଏଣ୍ଟ କ'ଣ ଲେଖ? 1:2 ଡିଭାଇଡ୍ କରିବ ପିଲେ। ଇଏ ଆମେ ଶୋ କରିବାକୁ ପଡ଼ିବ ପିଲେ ଏଠି। ଠିକ୍ ଅଛି ନା? ଆଉ ଆଜ ତ କ'ଣ ଦେଖ ପିଲା ପିଲେ, 12A ର ଯୋଉ କ୍ୱେଶ୍ଚିନ୍ ଯାକ କହିଲି, ଏ ସବୁ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ପିଲା ଆମର। ଆଉ ଏ କ୍ୱେଶ୍ଚିନ୍ ନମ୍ବର 4 ମାର୍କରେ ଆସୁଛି ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଫାର୍ଷ୍ଟ ତମେ କପି କରିଦିଅ ପିଲେ, ତାପରେ 12B କୁ ଯିବା ପିଲେ। ଦେଖ, 12A ସରିଲା ପିଲେ, ଏବେ ଦେଖିବା 12B। First ତାର ଥିଓରି ଦେଖିବା, ଦେନ୍ ତାର ଏକ୍ସରସାଇଜ ବି ଆଇଡ଼ିଆ କରିବା ପିଲେ। ଦେଖ, ତମେ ଯଦି ଗ୍ରାଫିକାଲି ଟିକେ ଆଇଡ଼ିଆ କରିକି ଯେବେ ସବୁ ଲଙ୍ଗ କ୍ୱେଶ୍ଚିନ୍ କରିବ ନା, ବହୁତ କମ୍ ସମୟରେ ତମେ ବହୁତ ଜିନିଷ କଭର କରିପାରିବ ପିଲେ। ହେଲା, ଥିଓରି ତମେ ଦେଖ ପିଲେ, ଯଦି ଜାଣିପାରୁଛ ଥିଓରି ଭଲ ଭାବେ ନିଜ ଭାଷାରେ ଲେଖ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ସପୋଜ ତମେ ଲାଇନ୍ ଡ୍ର କଲ, ଦେଖିବ ତା ଆନ୍ସର ଇଂଲିଶରେ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ ନା। ତ ସେଥିପାଇଁ ଥିଓରି ବୁଝିବା ଆବଶ୍ୟକ କିଛି ନାହିଁ ପିଲେ, ଗ୍ରାଫିକାଲି ବୁଝ ବୋଲେ କ'ଣ ହେଇଛି, ତମେ ଥିଓରି ନିଜେ ଲେଖିପାରିବ ପିଲେ। ହେଲା, ଓକେ। ତ ଇଏ ତ ଗଲା 12A ସରିଲା, ମାନେ ଆଲଜେବ୍ରା ଫାର୍ଷ୍ଟ ପାର୍ଟ ସରିଲା ପିଲେ। ଦେଖିବା ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟ କ'ଣ ଅଛି ଆମର? ସ୍କେଲାର ପ୍ରଡକ୍ଟ ଦେଖିବାକୁ ବା ଡଟ୍ ପ୍ରଡକ୍ଟ ବି କହିବା ପିଲାକୁ। ହେଲା, ତ କ'ଣ ଦେଖାଉଛି ଆ ଭିତରେ? ସ୍କେଲାର ପ୍ରଡକ୍ଟ ଆଉ ଅଛି କ'ଣ ଏଠି ଆମର? ଡଟ୍ ପ୍ରଡକ୍ଟ ବି କହିବା ପିଲେ। ଠିକ ଅଛି ନା? ଦେଖ, କାହା କହିବା ଆମେ ଏଠି? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ବେସିକ୍ ଫର୍ମୁଲା ବା ଆମର ପ୍ରଡକ୍ଟ ଫର୍ମୁଲା ହେଉଛି କ'ଣ ଏଠି ଆମର? A vector dot B vector equal to ହେଉଛି ଏ ଭେକ୍ଟରର ମଡୁଲସ୍ ବି ଭେକ୍ଟରର ମଡୁଲସ୍ cos theta। ହେଲା, ଡଟ୍ ପ୍ରଡକ୍ଟ ଯଦି କରିବା ଭେକ୍ଟର ଭିତରେ, ତ କ'ଣ ଆସିବ? ତେର ମଡୁଲସ୍ ଆସିବ ପିଲେ, ଆଉ କ'ଣ ହବ? କସାଇନ୍ ଆଙ୍ଗେଲ। ହେଲା, କସାଇନ୍ ଆଙ୍ଗେଲ କାହା ଭିତରେ ପିଲା? ଭିତରେ ଆଙ୍ଗେଲ ଯଦି ଥିବ ନା, ତ କୋସାଇନ୍ ଭ୍ୟାଲୁ ରହିବ ପିଲେ ସାଇଡ୍ରେ। ଏଇଠି ମନେ ରଖିବ, ଥିଟା କ'ଣ ପିଲେ? ଏଇଠି ଆମର angle between a vector and ହେଉଛି ବି ଭେକ୍ଟର ପିଲେ। ଆଉ ଯେତେ ଆଙ୍ଗେଲଟା ଆସୁଛି, ସେ ହେଉଛି କହିବାକୁ ଆମେ ଥିଟା ବୋଲି କହିବା ପିଲେ, ବେସିକ୍ କନସେପ୍ଟ ପିଲେ। ତ ଏଠୁ କ'ଣ ହେଇଯିବ ଆମର? କସ୍ ଥିଟା ବି ଫାଇଣ୍ଡ ହେଇପାରିବ ପିଲେ। ତ କସ୍ ଥିଟା ଇକ୍ୱାଲ ଆମେ କାଢ଼ିପାରିବା a vector dot b vector by a vector ର ମଡୁଲସ୍ ବି ଭେକ୍ଟର ର ମଡୁଲସ୍, ଖାଲି ଡିଭାଇଡ କଲେ ହେଇଗଲା ପିଲେ। ତ ଇଏ ତମର ଫର୍ମୁଲା ଆସିପାରିବ ଏଠୁ ଯେ ଥିଟା ଇକ୍ୱାଲ ଟୁ ହେଉଛି cos inverse of a vector dot b vector by a vector ର ମଡୁଲସ୍ b vector ର ମଡୁଲସ୍ ପିଲେ। ତ ଫର୍ମୁଲା କାହା ପାଇଁ ହେଇପାରିବ? ଆଙ୍ଗେଲ ବିଟୱିନ୍ ଟୁ ଭେକ୍ଟର କାଢ଼ିପାରିବ ପିଲେ। ଠିକ ଅଛି ନା? ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଖ ପିଲେ, ଆଉ ଗୋଟେ ଫର୍ମୁଲା ବି ଅଛି ପିଲେ, କ'ଣ ଆର କମ୍ପୋନେଣ୍ଟ ଆକାରରେ ହେଲା ଯେ a vector dot b vector equal to ଆମେ ଏମିତି ଲେଖିପାରିବା a1 a2 plus b1 b2 plus c1 c2 ପିଲେ, where a vector equal to ହେଉଛି a1 I cap plus b1 j cap plus c1 k cap and b vector equal to a2 I cap plus b2 j cap plus c2 k cap। ଯଦି ଦୁଇଟା ଭେକ୍ଟର ଆମକୁ କିଛି ଏଟା ଗିଭେନ୍ ହେଇକି ପଳେଇଲା, ଦେନ୍ ପିଲେ a dot b equal to a1 a2 plus b1 b2 plus c1 c2 ଆମେ ଆପ୍ଲାଏ କରିପାରିବା, ଆକୁ ସଲ୍ଭ ବି କରିପାରିବା ପିଲେ। ଠିକ ଅଛି ନା? ନେକ୍ସଟ ପଏଣ୍ଟ କ'ଣ ଦେଖ ପିଲେ, I cap, J cap ଆଉ k cap ଆକାରରେ ଆମେ କ'ଣ ଲେଖିପାରିବା ପିଲେ। ଠିକ ଅଛି ନା? ମୁଁ ଯଦି କହିଲି I cap dot I cap କହିଦେଲି ପିଲେ, ତ ଏଇ କେସରେ କ'ଣ ହବ? I cap dot I cap ମାନେ ହେଉଛି I cap ର ମୋଡ, I cap ର ମୋଡ cos ହେଉଛି ଆଙ୍ଗେଲ ବିଟୱିନ୍ ଦେମ୍ ନା ପିଲେ, କେତେ ଆସିବ? 0 ଆସିବ। Cos 0 ହେଉଛି 1, ଆ ଭ୍ୟାଲୁ 1, ଆ ଭ୍ୟାଲୁ 1, ତ ଏଠି ଭ୍ୟାଲୁ ଆସୁଛି 1 ପିଲେ। ଠିକ ସେମିତି I dot I ଯଦି 1 ହେଲା, ସେମିତି ଲେଖିପାରିବା ପିଲେ j dot j also 1, K dot k also ପିଲେ 1 ହେଇପାରିବ। ଠିକ୍ ସେମିତି ଦେଖ ପିଲେ, ଯଦି I cap dot j cap ମୁଁ ଫାଇଣ୍ଡ କରିଦେଲି, ତ ଏଇ କେସ୍ରେ କ'ଣ ହବ? I କ୍ୟାପ୍ର ମୋଡ୍ ଜେ କ୍ୟାପ୍ର ମୋଡ୍ cos 90 degree ପଳେଇ ଆସିବ। Cos 90 value ହେଉଛି 0 ପିଲେ। ତ ଏଇ କେସ୍ରେ କ'ଣ ହବ? J dot k also 0 ହବ। ଆଉ କ'ଣ ଦେଖ ପିଲେ, k dot I also 0 ହବ ପିଲେ। ମନେ ରଖ, ଡଟ୍ ପ୍ରଡକ୍ଟ ସବୁବେଳେ କ'ଣ ହେଇଥିବ ପିଲେ? କମ୍ୟୁଟେଟିଭ ସାଟିସ୍ଫାଇ କରୁଥିବ, ମାନେ I dot J ର ଭ୍ୟାଲୁ ଯାହା ହେଇଥିବ, J dot I ର ଭ୍ୟାଲୁ ସେମ୍ ଆସିଥିବ ପିଲେ। ଠିକ୍ ଅଛି ନା? ତ ଇଏ ହେଉଛି କ'ଣ I cap, J cap ଆଉ k cap ନେଇକି ବେସିକ୍ ଫର୍ମୁଲା ପିଲେ କାହିଁରେ ଡଟ୍ ପ୍ରଡକ୍ଟରେ। ଠିକ୍ ଅଛି ନା? ତାର ଜିଓମେଟ୍ରିକାଲ ମିନିଂ କ'ଣ ଦେଖ ପିଲେ। ଯଦି କ'ଣ କଲି, ମୁଁ ଗୋଟେ ଲାଇନ୍ ଡ୍ର କଲି, ଏଇଟା ରଖିଲି ପିଲାକୁ, ହେଲା। ମୁଁ ଯଦି ଚାହୁଁଛି ଏ ଭେକ୍ଟର ଜିଓମେଟ୍ରିକାଲ ମିନିଂ କରୁଛି, ଭେକ୍ଟର କରୁଛି ପିଲେ, କାହାର ଉପରେ? ଆ ଉପରେ, ହେଲା। ତ ସେ କେସ୍ରେ କ'ଣ ଦେଖା ଆସିବ? A vector on B vector ମୁଁ ଫାଇଣ୍ଡ କଲି ପିଲେ, ହେଲା। ଯଦି ଆମେ ଲେଖିଲେ, ହେଲା, କ'ଣ ଲେଖି ଦେଖ ପିଲେ, ଏଇଟା ମନେ ରଖ, ଏଠି ଆମେ ହେଉଛି ପ୍ରୋଜେକ୍ସନ ବୋଲି କହିବା ପିଲେ। ପ୍ରୋଜେକ୍ସନ ତମେ କ୍ୱେଶ୍ଚିନ୍ ଆସୁଛି ପିଲେ, ତମ ସ୍କେଲାର ପ୍ରୋଜେକ୍ସନ ବି ଅଛି ଆଉ ଭେକ୍ଟର ପ୍ରୋଜେକ୍ସନ ବି ଅଛି। ପ୍ରୋଜେକ୍ସନ କହିବାକୁ ଆମେ, ହେଲା, ପ୍ରୋଜେକ୍ସନ କ'ଣ? ଏ ଭେକ୍ଟର ଅନ୍ କରିବା ବି ଭେକ୍ଟର କରିବା, ସେମିତି ବି ଅନ୍ ଏ ବି ଆମେ କାଢ଼ିପାରିବା ପିଲେ। ଫର୍ମୁଲା କ'ଣ ଦେଖ, ଏ ଅନ୍ ବି ର A vector dot B vector by ହେଉଛି ବି ଭେକ୍ଟର ମଡୁଲସ୍, ଯାହା ଉପରେ ଥିବ ତାର ମଡୁଲସ୍ ଭ୍ୟାଲୁ ପଡ଼ୁଥିବ ପିଲେ ଏଠି। ଠିକ ଅଛି ନା? ଇଏ ହେଉଛି A vector dot B vector by ହେଉଛି ବି ଭେକ୍ଟର ମଡୁଲସ୍। ଯଦି ବି ଅନ୍ ଏ ହେଲା, ତ ସେ କେସ୍ରେ କ'ଣ ହବ? B vector on A vector ଯଦି ହେଲା, ତ ସେ କେସ୍ରେ ହବ A vector dot B vector by ପିଲେ ଏ ଭେକ୍ଟର ମଡୁଲସ୍ ପଳେଇ ଆସିବ ଏଠି, ହେଲା ପିଲେ? ତ ଇଏ ହେଉଛି ଆମ କ'ଣ ପ୍ରୋଜେକ୍ସନ ବୋଲି କହିବା। ଇଏ ହେଉଛି କ'ଣ ପିଲେ? ଏଇଟା ଏ ନାଁ ହେଉଛି କ'ଣ ଆମର? କହିବା ସ୍କେଲାର, ହେଲା, ପ୍ରୋଜେକ୍ସନ କହିବା ଏଠି ଆମେ। ଠିକ ଅଛି ନା? ସେମିତି କ'ଣ ହେଇପାରିବ ଆମର? ଭେକ୍ଟର ପ୍ରୋଜେକ୍ସନ ବି ହେଇପାରିବ ପିଲେ। କ'ଣ ତାପରେ ଅଛି ଆମର? ନେକ୍ସଟ ହେଉଛି ପିଲେ ଭେକ୍ଟର ପ୍ରୋଜେକ୍ସନ, ହେଲା। କ'ଣ ଦେଖ ପିଲେ, ସେମ୍ ପିଲେ, ସ୍କେଲାର ପ୍ରୋଜେକ୍ସନ ୱିଥ୍ ଏକ୍ସଟ୍ରା କ'ଣ ଆସିବ? ଯାହା ଉପରେ ଥିବ। ଭାବିଦିଅ ଯଦି ମୁଁ ବି ଅନ୍ ଏ ପଚାରିଲି, ହେଲା, ତ ସେ କେସ୍ରେ କ'ଣ ହବ? ଏ ର କେପ୍ ଲାଗିବ। ଯଦି କହିଲି ପିଲେ ଏ ଭେକ୍ଟର ଅନ୍ ପଚାରିଲି ବି ଭେକ୍ଟର, ତ ସେ କେସ୍ରେ କ'ଣ ହବ ଏଠି ଆମର? ସ୍କେଲାର ପ୍ରୋଜେକ୍ସନ, ହେଲା। ଯାହା ବି ରହିଲା ତମ ଭ୍ୟାଲ୍ୟୁ ଏ ଅନ୍ ବି ରହିଲା, ଏ ଅନ୍ ବି ରହିଲା ୱିଥ୍ କ'ଣ ଦେଖ ପିଲେ ଆସିବ ଏଠି ଆମର? ଯାହା ପରେ ଅନ୍ ଏ ଅନ୍ ବି ଅଛି ନା ପିଲେ, ତ ବି କ୍ୟାପ୍ ଆସିବ, ହେଲା। ବି କ୍ୟାପ୍ ଗୋଟେ ଏକ୍ସଟ୍ରା ଲଗାଉଥିବ ବୋଲେ ଯେ ଫର୍ମୁଲା ଆକାରରେ ଦେଖିବା, ହେଲା, ଏ ଭେକ୍ଟର ଅନ୍ ଯଦି ମୁଁ କ'ଣ କଲି, ବି ଭେକ୍ଟର କାଢ଼ିଲି, କ'ଣ କଲି, ଭେକ୍ଟର ପ୍ରୋଜେକ୍ସନ କାଢ଼ିଲି ପିଲେ, ତ ସେଇ କେସ୍ରେ କ'ଣ ହବ? A vector dot B vector by ଫାର୍ଷ୍ଟରେ କ'ଣ ଥିଲା? ଓନ୍ଲି ବି ଭେକ୍ଟର ମୋଡ୍ ଥିଲା ନା? ଏକ୍ସଟ୍ରା କ'ଣ ଅଛି? ବି କ୍ୟାପ୍ ଗୋଟେ ଏକ୍ସଟ୍ରା ଆସିବ। That means A vector dot B vector by B vector mod ଥିଲା, ବି କ୍ୟାପ୍ ମାନେ ହେଉଛି B vector by B vector ର ଏଗେନ୍ ମୋଡ୍ ଆସିଲା। This equal to ପିଲେ A vector dot B vector by ଇଏ ହେଇଗଲା B vector ର ମୋଡ୍ ସ୍କୋୟାର with ଇଏ ହେଉଛି B vector ପିଲେ। ଏମିତି ଆମେ କରିପାରିବା। ଠିକ ଅଛି ନା ପିଲେ? ତ ଇଏ ହେଉଛି କ'ଣ ଏଠି ଆମର ଜିଓମେଟ୍ରିକାଲ ମିନିଂ ବି କହିପାରିବା ପିଲେ। ସେମିତି ଆଣି କ'ଣ ଅଛି ଆମର? ଡିଷ୍ଟ୍ରିବ୍ୟୁଟିଭ ଲ ବି ସାଟିସ୍ଫାଇ କରିବ ଆଣ୍ଡ ଡିଫରେଣ୍ଟ ଫର୍ମୁଲା ବି ଲେଖିପାରିବା ପିଲେ। ଏତିକି ଜିନିଷ ବେସିକ୍ ଗଲା ପିଲେ। କ'ଣ ଆମର ଥିଓରି, ଆଉ କିଛି ଥିଓରି ନାହିଁ ପିଲେ ଭିତରେ, ହେଲା। ତମେ ଜାଣି ଦେଖ ପିଲେ, ତମେ ଏ ଡଟ୍ ବି ର ଫର୍ମୁଲା ଏ ଭ୍ୟାଲୁ ପକେଇ ଦିଅ ଏଠି। ଆଚ୍ଛା, ଏ ର ମୋଡ୍ ମାନେ କ'ଣ ପିଲେ? ରୁଟ୍ ଓଭର ଅଫ୍ ଆସିବ a1 square plus b1 square plus c1 square। ସେମିତି ଆମେ ଲେଖିପାରିବା। ତ cos theta ବା ମୁଁ ଦେଖିବା ଥିଟା ହେଇପାରିବ ନା ପିଲେ? ଥିଟା ଇକ୍ୱାଲ ଆଉ କ'ଣ ହେଇପାରିବ? Cos inverse of a dot b ଅଛି, ତ ଫର୍ମୁଲା ପକେଇ ଦିଅ a1 a2 plus b1 b2 plus c1 c2 by a vector ର ମୋଡ୍ ମାନେ ହେଉଛି ଆର ମଡୁଲସ୍ ଭ୍ୟାଲ୍ୟୁ। ତ ଇଏ ଆସିବ ରୁଟ୍ ଓଭର ଅଫ୍ ହେଉଛି a1 square plus b1 square plus c1 square। ଇଏ ସେମିତି ଆସିବ ପିଲେ a2 square plus b2 square plus c2 square ପିଲେ, ହଁ ନା? ତ ଏଇଟା ବି କିଛି ଫର୍ମୁଲା ଆକାରରେ ଆମେ ଲେଖିପାରିବା ପିଲା। ଠିକ ଅଛି ନା? ଯାହା ହେଉଛି କ'ଣ ଏକ୍ସରସାଇଜ 12B ଯିବା ଆଗରୁ ବେସିକ୍ କନସେପ୍ଟ ଦରକାର ଥିଲା ପିଲେ। ଏବେ ଦେଖ କ'ଣ ଅଛି ଆର ଯୋଉ କ୍ୱଶ୍ଚିନ୍ ଯାକ ଅଛି ପିଲେ, ବା ଯାହା ବି ଆମର ଏକ୍ଜାମ୍ପଲ୍ ଯାକ ଅଛି, ଏକ୍ଜାମ୍ପଲରେ ମନେ ରଖିଥିଲେ ସବୁ ଯାକ କ୍ୱଶ୍ଚିନ୍ ତମର 4 ମାର୍କରେ ଆସିବ। ଯାହା ବି ତମକୁ କ୍ୱଶ୍ଚିନ୍ ପଚାରୁ, ଆଙ୍ଗେଲ ପଚାରୁ, ଡଟ୍ ପ୍ରଡକ୍ଟ ଯାହା ବି ପଚାରୁ, ସେ କ୍ୱଶ୍ଚିନ୍ ତମର 4 ମାର୍କରେ ଆସିବ, ହେଲା। ଯେତିକି ବି ତମର ଏକ୍ଜାମ୍ପଲର କ୍ୱଶ୍ଚିନ୍ ଯାକ ପିଲେ 4 ମାର୍କରେ ଆସିବ, ଏକ୍ସେପ୍ଟ ହେଉଛି ଏକ୍ଜାମ୍ପଲ ନମ୍ବର 11 ପିଲେ। 11ଟା ଛୋଟ କ୍ୱଶ୍ଚିନ୍ଟା, ବଟ୍ ତୁମର ଏଇଟା ପଳେଇ ଆସୁଛି, ଲଙ୍ଗ କ୍ୱଶ୍ଚିନ୍ ବି ପଳେଇ ଆସିପାରେ ପିଲେ। ଏକ୍ଜାମ୍ପଲ ସବୁ ତୁମର 4 ମାର୍କରେ ହିଁ ଆସିବ ପିଲେ, ହେଲା। ବଟ୍ ଏକ୍ଜାମ୍ପଲ ନମ୍ବର ହେଉଛି 11, ତୁମର ଲଙ୍ଗ କ୍ୱଶ୍ଚିନ୍ଟା ପଳେଇ ଆସୁଛି, ହେଲା। ଯାହା କ'ଣ ବେସିକ୍ କନସେପ୍ଟ ପିଲେ, ହେଲା। କୋସାଇନ୍ ଫର୍ମୁଲାକୁ ଆମେ ଶୋ କରିବା। ତୁମେ ଦେଖିପାରିବ ବହିରେ ଅଛି ପିଲେ, ପେଜ୍ ନମ୍ବର 259ରେ ପାଇଯିବ ଏଇଟା। 359ରେ ତୁମେ ଏଠି ଲଙ୍ଗ କ୍ୱଶ୍ଚିନ୍ଟା ପାଇଯିବ ପିଲେ। ପ୍ରୁଭ୍ ହେଇଯାଇଛି, ତୁମେ ଦେଖିପାରିବ ପିଲେ। ଠିକ୍ ଅଛି ନା? ଓକେ, ଏବେ ଦେଖିବା କ'ଣ ଆମର 12Bରେ କ'ଣ କ'ଣ ଅଛି, ତାକୁ ଟିକେ ଆଇଡ଼ିଆ କରିବା ପିଲେ। ଯଦି କିଏ ଚାହୁଁଛ ସର୍ଟରେ ନୋଟ୍ କରିବା ପାଇଁ, ଆକୁ ନୋଟ୍ କରିଦିଅ ପିଲେ।
ଓକେ, ଭାବୁଛି ନୋଟ୍ କରିଦେଇଥିବ। ଇଏ ହେଉଛି କ'ଣ ଆମର ସ୍କେଲାର ପ୍ରଡକ୍ଟ ବା ଡଟ୍ ପ୍ରଡକ୍ଟ କହିବାକୁ ଆମେ। ଥିଓରି ପାର୍ଟ ସରିଲା ପରେ ଏବେ ଦେଖିବା ଏକ୍ସରସାଇଜ 12B ରେ ଆ ବିଷୟରେ କ'ଣ ଦେଇଛି, ତାକୁ ଆମେ କେମିତି ଦେଖିବା ବେଲେ ବୁଝିବା। ଏକ୍ସରସାଇଜ 12B ର କ୍ୱେଶ୍ଚିନ୍ 1 ତ ସେମିତି ପିଲେ ବିଟ୍ କ୍ୱେଶ୍ଚିନ୍ଟା ଆସୁଛି, ପ୍ରୋବ୍ଲେମ୍ କିଛି ନ କରିପାରିବ ହେଲା। ବାକି ଯାହା ରହିଲା ପିଲେ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ 2 ରେ ସେ ପଚାରୁଛି ସ୍କେଲାର ପ୍ରଡକ୍ଟ ପଚାରିଲା ପିଲେ ଆଉ ଏଙ୍ଗେଲ ବିଟୱିନ୍ ଦେମ୍ ପଚାରିଲା। ମାନେ ତମେ ଦେଖ ଏ କେସ୍ କ'ଣ ତମେ ଏ ଡଟ୍ ବି କାଟିଦେବ ହେଲା, ଆଣ୍ଡ ତୁମ ସେ ଏଙ୍ଗେଲ ଥିଟା ପଚାରିଲା ପିଲେ, ତ cos inverse of A dot B by A ର ମୋଡ ଆଉ ବି ର ମୋଡ ଫର୍ମୁଲା ଆପ୍ଲାଏ କଲେ କ୍ୱେଶ୍ଚିନ୍ ନମ୍ବର 2 ଆରାମସେ ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ହବନି। କ୍ୱେଶ୍ଚିନ୍ 3 ସେ ପଚାରିଲା ଯେ ଏଙ୍ଗେଲଟା ପଚାରିଲା, ତିନିଟା ପଏଣ୍ଟ ଆମକୁ ଗିଭେନ୍ ଅଛି। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 ତିନିଟା ପଏଣ୍ଟ ଆମକୁ ଗିଭେନ୍ ଅଛି ହେଲା, ସେ ଏଙ୍ଗେଲ ଯାକ ପଚାରିଲା ବେଲେ ହେଲା, ଦି ଦିଟା ଲାଇନ୍ ନେଇ ତମେ ଫାର୍ଷ୍ଟ ଭେକ୍ଟର ଫାଇଣ୍ଡ କରିଦିଅ, ତାପରେ ଏଙ୍ଗେଲ ଫର୍ମୁଲା ପକେଇ ଦିଅ ପିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ 4 ଦେଖ କ'ଣ ଅଛି ପିଲେ, ଆଲଫାର ଭ୍ୟାଲୁ ପଚାରିଲା, ଟୁ ଭେକ୍ଟର୍ସ ଆର୍ ପରପେଣ୍ଡିକୁଲାର। ମନେ ରଖ ପିଲେ, ଯଦି ପରପେଣ୍ଡିକୁଲାର ହେଲା ନା, ତା ମିନିଂ କ'ଣ ହେଲା? ଏ ଭେକ୍ଟର ମୋଡ ବି ଭେକ୍ଟର ମୋଡ ହେଲା cos of 90 degree ହେଇଯିବ, 0 ହେଇଯିବ ପିଲେ। ଡଟ୍ ପ୍ରଡକ୍ଟ ଇକ୍ୱାଲ ଟୁ 0 ପକେଇ ତମେ ଆଲଫା ଭ୍ୟାଲୁ ଫାଇଣ୍ଡ କରିପାରିବ ପିଲେ କ୍ୱେଶ୍ଚିନ୍ ନମ୍ବର 4 ରେ। କ୍ୱେଶ୍ଚିନ୍ ନମ୍ବର 5 ପିଲେ, କ୍ୱେଶ୍ଚିନ୍ 5 ରେ ସେ ପଚାରିଲା ସ୍କେଲାର ଆଉ ଭେକ୍ଟର ପ୍ରୋଜେକ୍ସନ ପଚାରିଲା ପିଲେ, ଏ ଅନ୍ ବି। ଜାଣିଛ ଫର୍ମୁଲା ଭଲ ଭାବେ, ଏ ଡଟ୍ ବି ବାଇ ହେଉଛି ବି ଭେକ୍ଟର ମୋଡ। କାହା ପାଇଁ ଏଇଟା ସ୍କେଲାର ପ୍ରୋଜେକ୍ସନ କହିବା। ଆଉ ଗୋଟେ ଫର୍ମୁଲା ଭେକ୍ଟର ପ୍ରୋଜେକ୍ସନ ହେଉଛି ଏଠି କ'ଣ ଦେଖ ଆମର A vector dot B vector by ହେଉଛି କ'ଣ ଦେଖ ଏଇଟା ଆମର ବି ଭେକ୍ଟରର ମୋଡ ସ୍କୋୟାର ଇଣ୍ଟୁ ହେଉଛି ବି କ୍ୟାପ୍ ପିଲେ। ବି କ୍ୟାପ୍ ନହେଲେ ବି ଭେକ୍ଟର ଲେଖିଦିଅ, ଯିଏ ହେଉଛି କ'ଣ ଆମର ଭେକ୍ଟର ପ୍ରୋଜେକ୍ସନ ବୋଲି କହିବା ପିଲେ। ଠିକ ଅଛି ନା? ତମେ ଏ ଫର୍ମୁଲା ପକେଇକି ସବୁ କ୍ୱେଶ୍ଚନ ଆରାମସେ କରିପାରିବ ପିଲେ। ଠିକ ଅଛି। ତ ତାପରେ ଆସୁଛି କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 6। କ୍ୱେଶ୍ଚିନ୍ 6ଟା ହେଉଛି କ'ଣ ପିଲେ, ତମକୁ ୱାର୍କ ଡନ୍ ପଚାରିଲା। ୱାର୍କ ଡନ୍ ର ଫର୍ମୁଲା W equal to ହେଉଛି F dot S। F ତମକୁ ଗିଭେନ୍ ଅଛି, S ତମେ କାଢି ପାରିବ, ଡାଇରେକ୍ଟ ତମେ ଡଟ୍ ପକେଇଲେ ଆନ୍ସର ପଳେଇ ଆସିବ ପିଲେ। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 6। ସେମିତି ପିଲେ 7, 8 ହେଲା, 7 ଆଉ 8 ବି ତମେ ଆରାମସେ କରିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ ଅଛି। 9 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ପିଲେ, ଏ ତମ ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ ବା 4 ମାର୍କ କ୍ୱେଶ୍ଚିନ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚିନ୍ ନମ୍ବର 9ଟା ହେଲା। ଅଲରେଡ଼ି ପୁରା ଥିଓରି ପାର୍ଟ ସହିତ ସରେଇ ଦେଇଛି ପିଲେ, ତମେ ଦେଖିପାରିବ, ଅଲରେଡ଼ି ଆମ ପାଇଁ ଭିଡ଼ିଓ ଅଛି ପିଲେ ଏଠି ଇମ୍ପୋର୍ଟାଣ୍ଟ ୱାନ୍। ଠିକ ଅଛି ନା? ଦେଖ ଏବେ ଆସୁଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 10। ଯେମିତି ପ୍ରିଭିୟସ୍ କ'ଣ କଲେ ଆମେ 12A ରେ କ'ଣ କଲେ ସବୁ ଜାଗାର ଗ୍ରାଫିକାଲି କହିଦେଲି ପିଲେ, ସେମିତି କ'ଣ କରିଛି ମୁଁ ଏବେ ଗ୍ରାଫିକାଲି ଆକୁ ବତେଇ ହେଉଛି କ୍ୱେଶ୍ଚିନ୍ ନମ୍ବର 10ଟା ବେଲେ। ଠିକ ଅଛି। ଦେଖ 10 ର ବିଟ୍ ଏ ଦେଖିବା। କ୍ୱେଶ୍ଚିନ୍ ଦେଇଛି altitudes of a triangle are concurrent। Altitude ମାନେ ଲମ୍ବ ବୋଲି କହିବା ପିଲାକୁ ହେଲା। ଆମେ ଦେଖିବା ଯେ ତିନିଟା କ'ଣ ହେଉଛି କନକରେଣ୍ଟ ହେଉଛି ବୋଲି। ତ ସେ କେସ୍ରେ କ'ଣ ଥିଲା, ମିଡିଆନ୍ସ ଥିଲା, ତ ମିଡ୍ ପଏଣ୍ଟକୁ ଆମର ଟଚ୍ କରୁଥିଲା ପିଲେ। ବଟ୍ ଏଇ କେସ୍ରେ କ'ଣ ଇଏ ଆମର 90 ଡିଗ୍ରୀ କରୁଥିବ ପିଲେ, ଏଇଟା ଆମେ ଶୋ କରିବାକୁ ପଡ଼ିବ ହେଲା। ତ ଦେଖ ମନେ ରଖ ଏଇଟା କେମିତି ଆମେ ଶୋ କରିବା। ତମେ ଚାହିଁବ ଦେଖ ପିଲେ, ଭାବିଦିଅ ଏ ଡି ଇ ଏଫ୍ ନେଇଗଲେ, ଫାର୍ଷ୍ଟ ତମେ ନେଇଯିବ ଏ ଡି ପରପେଣ୍ଡିକୁଲାର ଟୁ ହେଉଛି ଆମ କ'ଣ BC and BE perpendicular to ହେଉଛି ପିଲେ ଏସି। ଫାର୍ଷ୍ଟ ତମେ ଦୁଇଟା ଚୁଜ୍ କରିଦିଅ ଏ ଦୁଇଟା, ତାପରେ ତମେ ଶୋ କର ପିଲେ ହେଲା, ଶୋ କର କ'ଣ CF perpendicular to ହେଉଛି AB ପିଲେ। ତମେ ଏଇଟା ଶୋ କଲେ ଆରାମସେ ହେଇଯିବ ପିଲେ, ବୁଝିଲ ଭଲ ଭାବେ? ତ ଫାର୍ଷ୍ଟ ଦୁଇଟାକୁ ଡଟ୍ ପ୍ରଡକ୍ଟ ପକେଇକି କଣ୍ଡିସନ ଅନୁସାରେ ନେଇଯାଅ, ଥାର୍ଡଟା ଶୋ କଲେ ଆରାମସେ ଶୋ ହେଇଯିବ ପିଲେ। ଇଏ ହେଉଛି ତମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ପିଲେ। ଅଲରେଡ଼ି ପ୍ରୁଫ୍ ତ ହେଇଯାଇଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଦୁଇଟା ନବ ଗୋଟେ ଶୋ କରିବ ପିଲେ, ଠିକ୍ ଅଛି ନା? ଆଚ୍ଛା, ତ ତିନିଟା କ'ଣ ହେଲା ଗୋଟେ ପଏଣ୍ଟ ନେଇକି ପାସ୍ କଲା ମାନେ ସେ ମଷ୍ଟ ବି କ'ଣ ହେଇଥିବ, କନକରେଣ୍ଟ ହେଇଥିବ ପିଲେ, ଠିକ୍ ଅଛି ନା? ଆଚ୍ଛା, ତାପରେ କ୍ୱେଶ୍ଚିନ୍ଟା କ'ଣ ଥିଲା, medians to the base of a isosceles triangle is perpendicular to the each sides। କ'ଣ ଦେଖ ଗୋଟେ ଆଇସୋସ୍କେଲେସ୍ ଟ୍ରାଇଙ୍ଗଲ ନେଇଗଲ ହେଲା, ନେଇଗଲ ପିଲେ, ଏଇଟା କ'ଣ ଅଛି ଆଇସୋସ୍କେଲ ଅଛି ନା, ସାଇଡ୍ରେ ସମସ୍ତେ ଭାବିଦିଅ। ଏ ଯୋଉ ମିଡିଆନ୍ ମୁଁ ଡ୍ର କରିବି ହେଲା, ଇଏ କ'ଣ ଅଛି ତା ସହିତ ପିଲେ ଏଠି ଆମର ପରପେଣ୍ଡିକୁଲାର ହେଇଛି, ଆମେ ଶୋ କରିବାକୁ ପଡ଼ିବ। ତ ସପୋଜ ତମେ ଡାଇଗ୍ରାମ କିଛି ଏଟା ନେଇଯିବ ପିଲେ ହେଲା, ଆଉ ତମେ ଡି ପଏଣ୍ଟ ଦେଇଦିଅ, D be the mid point ନେଇଯାଅ, ଚେକ୍ କର AD dot BC, AD dot BC is equal to 0 ଆସୁଛି କି ନାହିଁ। 0 କାହିଁକି ପିଲେ, ଡଟ୍ ପ୍ରଡକ୍ଟ 0 ହେଲେ ତା ମିନିଂ ହେଉଛି କ'ଣ ଏଇଟା ଆମର ପରପେଣ୍ଡିକୁଲାର ହେବ ପିଲେ। ପରପେଣ୍ଡିକୁଲାର କ୍ୱେଶ୍ଚନ ପକେଇ ପାରିବ ଆରାମସେ, F dot A dot B equal to 0 ମାନେ ତା ମାନେ ହେଉଛି ସେ ପରପେଣ୍ଡିକୁଲାର ହେଇଥିବ ପିଲେ। ଲେଖିନି, ତା ଆଗରୁ ଲେଖିଥିଲି ପିଲେ ହେଲା, ମନେ ରଖିବ, ଏ ଡଟ୍ ବି ଯଦି 0 ଆସୁଛି ନା, ତ A vector must be perpendicular to B vector ହେଇଥିବ ବୋଲେ। ତ ତା ଅନୁସାରେ ତମେ ଆକୁ ମନେ ରଖିପାରିବ। ତ କ୍ୱେଶ୍ଚିନ୍ ନମ୍ବର 10ର ବି ବି ହେଇଗଲା। ସି ନମ୍ବର ଦେଖିବା ବେଲେ କ'ଣ ଦେଖ ଅଛି ସି ବା ଥାର୍ଡ ନମ୍ବର କ୍ୱେଶ୍ଚିନ୍ ହେଲା। ଏଇଟା 1 ଅଛି, ବହି ଅନୁସାରେ 2 ଅଛି ବେଲେ ଇଏ 3 ଅଛି ହେଲା। କ'ଣ ଦେଖ ଅଛି? The parallelogram whose diagonals are equal is a rectangle ହେଲା। ଗୋଟେ ପାରାଲେଲୋଗ୍ରାମ ଅଛି ପିଲା ଆମ ପାଖରେ, ଯାହାର ଡାଇଗୋନାଲ ଦିଟା କ'ଣ ହେଇଥିବ ବୋଲେ ଇକ୍ୱାଲ ଥିବ। ଲେନ୍ଥ ଯଦି ଇକ୍ୱାଲ ବା ଇକ୍ୱାଲ ହେଇଗଲା ବେଲେ ସେ କେସ୍ ଆମେ କହିପାରିବା ଯେ ଇଏ ହେଉଛି କ'ଣ ଗୋଟେ ଆମର ରେକ୍ଟାଙ୍ଗଲ ହେଇଥିବ। ରେକ୍ଟାଙ୍ଗଲର କଣ୍ଡିସନ ହେଉଛି ପିଲେ ଯେମିତି କ'ଣ ହେଇଥିବ, ଇଏ ଆମର 90 ଡିଗ୍ରୀ ଆସିବାକୁ ପଡ଼ିବ ପିଲେ ହେଲା। ତ ଯଦି ଆକୁ ଏ, ବି ଆଉ ସି ଆଉ ଡି ଆକାର ନେଇଯିବା ହେଲା, ଫାର୍ଷ୍ଟ ତମେ ନେଇଯିବ ଯେ ଡାଇଗୋନାଲ ଦିଟା ସେମ୍ ଅଛି ବୋଲି। ତମେ ଭାବିଦିଅ ପିଲେ, ଯଦି ଏ ଭେକ୍ଟର ଆଉ ବି ଭେକ୍ଟର ହେଇଗଲା ହେଲା, ତମେ ଏଠି ଶୋ କରିଦେବ ପିଲେ, ଇଏ ହେଉଛି କ'ଣ ଆମର, ଯଦି A dot B equal to 0 ହେଇଗଲା, ତ ତମେ କହିପାରିବ ପିଲେ ଇଏ ହେଉଛି ଗୋଟେ କ'ଣ ଏଇଠି ଆମର ରେକ୍ଟାଙ୍ଗଲ ହେଇପାରିବ ହେଲା। ବେସିକ୍ କନସେପ୍ଟ ଇଏ ବି ଠିକ୍ ଅଛି। ନେକ୍ସଟ କ'ଣ ଅଛି? ପଏଣ୍ଟ ନମ୍ବର 3 ହେଇଗଲା। ପଏଣ୍ଟ 4 ଦେଖିବା। ପଏଣ୍ଟ 4 କ'ଣ ଅଛି? The diagonals of a rhombus are at right angle. ଗୋଟେ ରମ୍ବସର ଡାଇଗୋନାଲ କ'ଣ ହେଉଛି? ଗୋଟେ ରାଇଟ୍ ଆଙ୍ଗେଲରେ ଥିବ ବୋଲେ। ରମ୍ବସ୍ ଫାର୍ଷ୍ଟ ନେଇଗଲେ ଆମେ ଶୋ କରିବା ଯେ ଏର ଡାଇଗୋନାଲ କ'ଣ ହେଉଛି, ରାଇଟ୍ ଆଙ୍ଗେଲରେ ଅଛି। ସେମ୍ ଜିନିଷ ପିଲେ, ଏ ନେଇଗଲ, ବି ନେଇଗଲ, ସି ନେଇଗଲ ଆଉ ଡି ନେଇଗଲ ହେଲା। ତମେ କାମ କରିବ, AC dot BD କାଟିଦିଅ ବୋଲେ, AC dot BD କାଟିଦିଅ। ଯଦି ଆନ୍ସର 0 ଆଇଲା, ତମେ ଡାଇରେକ୍ଟ କହିପାରିବ ଇଏ ହେଉଛି କ'ଣ ପରପେଣ୍ଡିକୁଲାର ଅଛନ୍ତି ବୋଲି। ଠିକ୍ ଅଛି ନା ପିଲେ? ରାଇଟ୍ ଆଙ୍ଗେଲ ସେଟା ପଚାରିଲେ କ୍ୱେଶ୍ଚିନ୍ ପିଲେ, ଠିକ୍ ଅଛି ନା? ଓକେ, ପଏଣ୍ଟ ନମ୍ବର 5 ଦେଖିବା। କ'ଣ କ୍ୱେଶ୍ଚିନ୍ ଦେଇଛି? An angle inscribed in a semicircle is a right angle. Same ଦେଲେ ଡଟ୍ ଫର ଖାଲି ଚେକ୍ କରୁଥିବ ବୋଲେ ଇଏ ସେମି ସର୍କଲ୍ ରହିଲା, ଆ ଭିତରେ ତମେ କ'ଣ କରିବ? ଗୋଟେ ଆଙ୍ଗେଲ କ୍ରିଏଟ୍ କରିଦେବ, ଦେଖିଦେବ। ତମେ ଯେତେବେଳେ ଭେକ୍ଟର ଆକାର ନେଇଯିବ, ଆକୁ ଏମିତି ଡ୍ର କରିଦେବ ବୋଲେ ଏ, ବି, ସି, ସପୋଜ ଏ ଡି ପଏଣ୍ଟ ହେଇଗଲା, ଡି ସି ହେଉଛି ଯାହା ଅଛି ଭ୍ୟାଲ୍ୟୁ, ଇଏ ସେମ୍ ଲେନ୍ଥ ଥିବ ବୋଲେ, because A radius ଆକାରରେ ଆସିବ ହେଲା। ତମେ ଚେକ୍ କର ଖାଲି ଏଠି AC perpendicular to CB ଅଛି କି ନାହିଁ ବା BC ଅଛି କି ନାହିଁ ବୋଲେ ସବୁ ବେଟର ହବ BC check କରୁଥିବ ବୋଲେ ହେଲା। ତା ମାନେ କ'ଣ ଲେଖା, AC dot BC is equal to 0 show କଲେ ହେଇଗଲା ବୋଲେ। ସବୁ ଭେକ୍ଟର 0 ବୋଲେ ହେଲା, 0 ଭ୍ୟାଲୁ ଆସିବ, ଡଟ୍ ପ୍ରଡକ୍ଟ ନା 0 ଆସିବ, ତ ଜାଣିଲେ ହେଇଗଲା ବୋଲେ। ତ 5 ନମ୍ବର ଆରାମସେ ହେଇପାରିବ ଏମିତି। ପଏଣ୍ଟ 6 କ'ଣ ଅଛି? ପଏଣ୍ଟ 6 ଦେଇଛି, in any triangle ABC, A equal to B cos C plus C cos B ବୋଲେ। ତମେ ଏଠି ଟ୍ରାଇଙ୍ଗଲ ଏମିତି ଚୁଜ୍ କରିବ ବୋଲେ ହେଲା, ଯେମିତି ଇଏ ଯଦି ଆଙ୍ଗେଲ ରହିଲା, ଆଉଟସାଇଡ୍ ଆଙ୍ଗେଲ ତମେ ଚୁଜ୍ କରିଥିବ, କାହିଁକି ନା ଭେକ୍ଟର ଏଇଟା ଡ୍ର ହେଇଥିବ ଏଠି ଆମର, ଠିକ୍ ଅଛି। ତ ଏ ନେଲ, ବି ନେଲ, ସି ନେଲ, ଫର ତମେ ଟ୍ରାଇଙ୍ଗଲ ଯଦି ଆପ୍ଲାଏ କରିଦେବ ନା, ତ A plus B plus C equal to ଯଦି ଭେକ୍ଟର ଆକାର ନେଇଗଲ, ତ ସେ କେସରେ ଇକ୍ୱାଲ ଟୁ 0 ଆସିବ ବୋଲେ ହେଲା। ତାପରେ କାମ କ'ଣ ଦେଖ, ତମକୁ ଏ ଦରକାର ଅଛି, ତ ଏ କୁ ୱାନ୍ ସାଇଡ୍ ରଖିକି ବାକି ସବୁ ରାଇଟ୍ ସାଇଡ୍ ନେଇଯିବ। ତ ବି ପ୍ଲସ୍ ସି କରିଦେଲ, ଡଟ୍ ପ୍ରଡକ୍ଟ କରିଦିଅ ବୋଥ୍ ସାଇଡ୍ ଏ ସହିତ ବୋଲେ ଆନ୍ସର ପଳେଇ ଆସିବ ତମକୁ ଯାହା ଦରକାର ଅଛି, ଠିକ୍ ଅଛି ନା? ତ ଇଏ ଡାଇରେକ୍ଟ କ୍ୱେଶ୍ଚନଟା ପିଲେ ପ୍ରୋବ୍ଲେମ୍ କିଛି ହେବନି, ତମେ କରିପାରିବ ଏଇଟା। ପଏଣ୍ଟ ନମ୍ବର 7 ଦେଖିବା କ'ଣ ଅଛି। In any triangle AOB ହେଲା, ଇନ୍ ଏ ଟ୍ରାଇଙ୍ଗଲ AOB, ଆଚ୍ଛା, ଆଙ୍ଗେଲ AOB ଦେଇଛି ଆମକୁ କେତେ ଦେଖ, ଏ ଓ ଆଉ ବି ପିଲେ ଇଏ 90 ଡିଗ୍ରୀ ଦେଲା ହେଲା। ଦେନ୍ ସେ ପଚାରିଲା କ'ଣ, if P Q are the point of trisection of AB, P ଗୋଟେ ଅଛି, Q ଗୋଟେ ଅଛି, P ଆଉ Q ରହିଗଲା ପିଲେ ପଏଣ୍ଟ ଅଫ୍ ଟ୍ରାଇସେକ୍ସନ ହେଲା। ତ କାମ କରିଦେବ ଖାଲି ଏ ଭେକ୍ଟର ନେଇଯାଅ, ଆକୁ ବି ଭେକ୍ଟର ନେଇଯାଅ ହେଲା। ଯଦି ଏ ପଏଣ୍ଟ ପୋଜିସନ ଭେକ୍ଟର ହେଇଗଲା, P point Q point କାଟିଦିଅ, that means OP ଆଉ OQ କାଟିଦିଅ ପିଲେ। ଯଦି ୱାନ୍ସ OP OQ ବାହାର କଲା ମାନେ ଫର୍ମୁଲା ପକେଇ ଦିଅ, OP square plus OQ square is equal to 5 by 9 into AB square formula। ତମେ ଦେଖିବ ପିଲେ, AB ର ଭ୍ୟାଲୁ ଫାଇଣ୍ଡ କରିଥ ହେଲା, OP square OQ square କାଟିଦିଅ ପିଲେ, ସ୍କୋୟାର କରି ସମ୍ କର, ଆନ୍ସର ସେମ୍ ପଳେଇ ଆସିବ। ଡାଇରେକ୍ଟ ପ୍ରୁଫ୍ ବି ହେଇଯିବ ପିଲେ, ଅଲରେଡ଼ି ହେଇଯାଇଛି ହେଲା, ପ୍ରୋବ୍ଲେମ୍ କିଛି ହବନି। ତାପରେ କ୍ୱେଶ୍ଚନ ଦେଖ ପିଲେ, ଲାଷ୍ଟ ୱାନ୍ ହେଉଛି ଆମର ପଏଣ୍ଟ ନମ୍ବର 8। କ'ଣ ଦେଖ ଅଛି ଏଇଟା ପିଲେ, ଡାଇଗୋନାଲ ଅଫ୍ ହେଉଛି କ୍ୟୁବ୍। ତମେ ଗୋଟେ କ୍ୟୁବ୍ ଫାର୍ଷ୍ଟ ଚୁଜ୍ କରିବ। ୱାନ୍ସ ଯଦି କ୍ୟୁବ୍ ଆମର ଚୁଜ୍ ହେଇଗଲା ବେଲେ ସେ ପଛରେ ଡାଇଗୋନାଲ କାଢ଼ିବ ହେଲା। ତୁମେ ଯେକୌଣସି ମେନ୍ ଡାଇଗୋନାଲ ନେବ ବୋଲେ A point to A point suppose ଯଦି ଚୁଜ୍ କଲ ହେଲା, ଏ ପଏଣ୍ଟ ତମେ ଆକୁ ଚୁଜ୍ କର ବା A point to A point choose, problem କିଛି ନାହିଁ, ତମେ ଯାହା ଚୁଜ୍ କରିବ କର ବୋଲେ ହେଲା। ଆଉ ଆଙ୍ଗେଲ ଫାଇଣ୍ଡ କରିବ, ଭେକ୍ଟର ନେଇଗଲ, ଆଙ୍ଗେଲ କାଟିଦେବ ବୋଲେ। ଆଉ ଇଏ ଓରିଜିନ୍ ଅଛି, ଇଏ ଭାବିଦିଅ ଏକ୍ସ, ୱାଇ ଆଉ ଜେଡ୍ ଆକାରରେ ଅଛି, ତା ଅନୁସାରେ ଭେକ୍ଟର ଫାଇଣ୍ଡ କରିଦେବ ବୋଲେ ହେଲା। ଯଦି ଆଙ୍ଗେଲ ଆଣିଦେଲ ମାନେ ଆଙ୍ଗେଲର ଫର୍ମୁଲା ପକେଇ ଦିଅ ବୋଲେ ଆନ୍ସର ଫାଇଣ୍ଡ କର, ଯାହା ତୁମ ଅଛି ବୋଲେ cos inverse of 1 by 3 answer ପଳେଇ ଆସିବ, ଠିକ୍ ଅଛି ନା ବୋଲେ? ଆଉ ଆ ଦ୍ୱାରା କ'ଣ ହେଲା, 12ର ବି ବି ସରିଲା ବେଲେ। ଏତିକି ହେଉଛି ମେନ୍ ଲଙ୍ଗ କ୍ୱେଶ୍ଚନ୍ ଯାକ ପିଲେ।
କ୍ୱେଶ୍ଚନ୍ ନମ୍ବର 9 ବି ଲଙ୍ଗ କ୍ୱେଶ୍ଚନ୍ ଆସିବ, ହେଲା। ଟିକେ ପ୍ରାକ୍ଟିସ୍ କରିଦିଅ ପିଲେ, ଡାଇଗ୍ରାମ ଦେଖିକି ପ୍ରାକ୍ଟିସ୍ କର, ହେଇଯିବ ପିଲେ। ଠିକ୍ ଅଛି ନା? ଯଦି କିଏ ଚାହୁଁଛ ସର୍ଟଲି ନୋଟ୍ କରିବା ପାଇଁ, ନୋଟ୍ କରିଦିଅ ପିଲେ। ତାପରେ ଆମେ ଯିବା 11ର ସି କୁ। ଓକେ, ଭାବୁଛି ପଜ୍ କରି ନୋଟ୍ କରିଥିବ ପିଲେ। ଓକେ, ହେଇଗଲା। ଏବେ ଦେଖିବା ଆଉ ଦୁଇଟା ରହିଲା ପିଲେ, 7 12ର ସି ଅଛି ଆଉ ଡି ଅଛି। ଦେଖ, 12 ସି ହେଉଛି ପିଲେ କ'ଣ ଆମର ଭେକ୍ଟର ପ୍ରଡକ୍ଟ କହିବାକୁ ଆମେ, ବା ନା ହେଉଛି କ'ଣ ଆମର କ୍ରସ୍ ପ୍ରଡକ୍ଟ ବୋଲି କହିବା ପିଲେ। ଭେକ୍ଟର ପ୍ରଡକ୍ଟ ଆଉ ନା କ'ଣ ଦେଖିବାର କ୍ରସ୍ ପ୍ରଡକ୍ଟ ପିଲେ, ଭେକ୍ଟର ଆଉ କ୍ରସ୍ ପ୍ରଡକ୍ଟ କହିବାକୁ ଆମେ। ଫର୍ମୁଲା କ'ଣ ଦେଖ ପିଲେ, ସେମିତି ତା ଅନୁସାରେ ଫର୍ମୁଲା କରିଦେବାର। ଭେକ୍ଟର ପ୍ରଡକ୍ଟର ଯେଉଁ ଆନ୍ସର ସବୁବେଳେ କ'ଣ ହେଇଥିବ ବୋଲେ ଭେକ୍ଟର ଆକାରରେ ଆସିବ, ସ୍କେଲାର ପ୍ରଡକ୍ଟର ସ୍କେଲାରରେ ଆସିବ ପିଲେ, ହେଲା। ମନେ ରଖ ଏଇଟା। ଏ ଭେକ୍ଟର କ୍ରସ୍ ହେଉଛି ଆସିବ ଏଠି ବି ଭେକ୍ଟର ବୋଲି, କ୍ରସ୍ ପ୍ରଡକ୍ଟ ନାଁ ହେଉଛି କ୍ରସ୍ ଆସିବ। ଫର୍ମୁଲା ହେଉଛି ପିଲେ ଏ ଭେକ୍ଟରର ମୋଡ ବି ଭେକ୍ଟରର ମୋଡ, ଇଏ ଆସିବ ସାଇନ୍ ଥିଟା ଏନ୍ କ୍ୟାପ୍ ପିଲେ। କ'ଣ ଆସିବ? ସାଇନ୍ ଥିଟା ଏନ୍ କ୍ୟାପ୍ ଆସିବ। ଏଠି ଏନ୍ କ୍ୟାପ୍ ହେଉଛି କ'ଣ direction of A cross B ବୋଲେ। ଆଉ ମନେ ରଖ, ଯଦି ଆଗ ଜମେଟ୍ରିକାଲ ଦେଖିବା ପିଲେ, ଯଦି ଏ ଭେକ୍ଟର ଆଉ ବି ଭେକ୍ଟର ହେଇଗଲା, ଯଦି ଏ ଭେକ୍ଟର ଆଉ ଇଏ ବି ଭେକ୍ଟର ହେଇଗଲା, ତ ଏ କ୍ରସ୍ ବି ସବୁବେଳେ କ'ଣ ହେଇଥିବ? ପରପେଣ୍ଡିକୁଲାର ଟୁ the plane ହେଇଥିବ ପିଲେ। ଇଏ ହେଉଛି କ'ଣର ଜମେଟ୍ରିକାଲ ମିନିଂ ବି କହିପାରିବା ପିଲେ। ଠିକ୍ ଅଛି ନା? ନେକ୍ସଟ କ'ଣ ଦେଖ ପିଲେ, ଯେ ମୁଁ ଥିଟା ଦରକାର ଅଛି ଏ ଆନ୍ସରରେ କ'ଣ ଆସେ ଦେଖ, ସାଇନ୍ ଥିଟା। ତମେ କାମ କରିବ, ଫାର୍ଷ୍ଟ ତମେ ଆର ମଡୁଲସ୍ କାଢ଼ିଦେବ ପିଲେ, ଏ କ୍ରସ୍ ବି ର ମଡୁଲସ୍ କାଢ଼ିବ, କାହିଁକି ନା ଏଠି ଏକ୍ସଟ୍ରା ଆମର କ'ଣ ଏନ୍ କ୍ୟାପ୍ ଥିବ ନା। ଫାର୍ଷ୍ଟ ମଡୁଲସ୍ କାଢ଼ିଦେବ, ଏ ଭେକ୍ଟରର ମୋଡ ବି ଭେକ୍ଟରର ମୋଡ, ଇଏ ସାଇନ୍ ଥିଟା ରହିଲା। ତ ସାଇନ୍ ଥିଟା ଏଠି ଆମେ ଫାଇଣ୍ଡ କରିଦେବା, ଏ କ୍ରସ୍ ବି ର ମୋଡ ବାଇ ହେଉଛି ଏ ର ମୋଡ ବି ର ମୋଡ ହେଇଗଲା। ସୋ ଥିଟା ଦେଖ ପିଲେ କ'ଣ ଆସିପାରିବ? ସାଇନ୍ ଇନଭର୍ସ ଅଫ୍ ହେଉଛି ଏ କ୍ରସ୍ ବି ର ମୋଡ ବାଇ ହେଉଛି ଏ ର ମୋଡ ଆଉ ବି ର ମୋଡ ପିଲେ। ତମେ ଏ ଅନୁସାରେ ବ୍ୟାକ୍ କରିପାରିବ ଭ୍ୟାଲ୍ୟୁ, ଆନ୍ସର ପଳେଇ ଆସିପାରିବ ବୋଲେ। ଠିକ୍ ଅଛି ନା? ଆଉ କ'ଣ ଦେଖ ପିଲେ, ହେଲା ଏଠି ଆମର ଗୋଟେ ଜିନିଷ ପିଲେ, I cap, J cap ଆଉ କେ କ୍ୟାପ୍ ନେଇକି ଇନ୍ କରିବା। ସାର୍କେଲ ଗୋଟେ ମନେ ରଖ ପିଲେ, ହେଲା। I cap ରହିଲା, ଜେ କ୍ୟାପ୍ ରହିଲା ଆଉ କେ କ୍ୟାପ୍ ରହିଲା ପିଲେ। ଏଣ୍ଟି କ୍ଲକ୍ ୱାଇଜ୍ ସପୋଜ ଯଦି ମୁଭ୍ କରୁଛି, ତ ତାକୁ ବେସ୍ କରି କରିବ ବୋଲେ ଫାର୍ଷ୍ଟ ଥିଙ୍ଗ ହେଉଛି I cap dot I cap କ'ଣ ଆସିବ? ଇଏ ହେଲା I କ୍ୟାପ୍ର ମୋଡ, I କ୍ୟାପ୍ର ମୋଡ ସାଇନ୍ ଜିରୋ ପଳେଇ ଆସିବ ବୋଲେ, ହେଲା। ସାଇନ୍ ଜିରୋ କେତେ ଆସିବ ବୋଲେ ଜିରୋ ଆସିବ, ଜିରୋ ଜିରୋ ପିଲେ, ତ ଜିରୋ ହେବା କଥା, ହେଲା। ଏନ୍ କ୍ୟାପ୍ ପାଇଁ ଆମେ ଭେକ୍ଟର ସିମ୍ବଲ ଦେଲେ ଆଉ ଭ୍ୟାଲୁ ଜିରୋ ଆସୁଛି ପିଲେ, ଠିକ୍ ଅଛି ନା? ନେକ୍ସଟ କ'ଣ ହେଲା ପିଲେ, J cap cross J cap ସେମିତି ଆସିବ ପିଲେ ଏଠି ଆମର, ଠିକ୍ ଅଛି ନା? ତ କ'ଣ ଭ୍ୟାଲୁ ଆସିବ? ଇଏ ବି ଆସିବ ଜିରୋ ଭେକ୍ଟର। ସେମିତି ପିଲେ K cap cross K cap also zero vector ପଳେଇ ଆସିବ ପିଲେ। ଏବେ ଯେଟା ମୁଁ ଦରକାର ଅଛି I cap cross J cap ଦରକାର ଅଛି, ଖାଲି ଚେକ୍ କର ସିକ୍ୱେନ୍ସ ଅଛି କି ନାହିଁ। I ପରେ ଜେ ଅଛି, ତ ଆନ୍ସର କେ ରେ ଆସିବ। ସେମିତି ଦେଖ ପିଲେ, ଯଦି ଜେ ପରେ କେ ଦେଖିବା, ଜେ ପରେ କେ ଅଛି ପିଲେ, ସିକ୍ୱେନ୍ସ ଚାଲିଛି, ଏଣ୍ଟି କ୍ଲକ୍ ଚାଲିଛି, ତ I cap ଆସିବ। ଯଦି ଆମେ କେ କ୍ୟାପ୍ କ୍ରସ୍ ଦେଖିବା I cap, ତ ଆନ୍ସର କ'ଣ ଆସିବ ଏଠି ଆମର ଜେ କ୍ୟାପ୍ ଆସିବ। ଯଦି ରିଭର୍ସ କେସ୍ ଦେଖିବା ଆର ହେଲା, ତ କ'ଣ ଆସିବ ଦେଖ, J cap cross I cap ଦେଖିଲେ, ଜେ ପରେ କ'ଣ I cap ହେଲେ ତ ମାଇନସ୍ କେ କ୍ୟାପ୍ ଆସିବ। କେ କ୍ରସ୍ ଜେ ଦେଖିଲେ ତ ମାଇନସ୍ I cap ଆସିବ। I cap cross K cap ଦେଖିଲେ ମାଇନସ୍ ଜେ କ୍ୟାପ୍ ଆସିବ। ରିଭର୍ସ କେସ୍ ଏମିତି ଆସିବ ପିଲା। ଏତିକି କନସେପ୍ଟ ପିଲାର। ଆଉ କ'ଣ ହେଲା ଏଠି ଆମର ବେସିକ୍ ପ୍ରପର୍ଟି ଯେମିତି ଆମର ଥିଲା ସେମ୍ ପିଲେ, ମନେ ରଖିବ କ୍ରସ୍ ପ୍ରଡକ୍ଟଟା ଆମର କମ୍ୟୁଟେଟିଭ୍ ହେବନି ପିଲେ, because direction change ହେଇଯିବ। ଡଟ୍ ପ୍ରଡକ୍ଟଟା ହେଇପାରିବ, ବଟ୍ କ୍ରସ୍ ପ୍ରଡକ୍ଟ ଆମର କମ୍ୟୁଟେଟିଭ୍ ହେଇପାରିବନି ପିଲେ। ଆଉ ଗୋଟେ ଜିନିଷ କ'ଣ ଆର, ଯଦି ଆମକୁ ଏ କ୍ରସ୍ ବି ଆମକୁ ଦରକାର ଅଛି ନା, ତ ଆମକୁ କମ୍ପୋନେଣ୍ଟ ଆକାରରେ ବି ଲେଖିପାରିବା I cap, J cap, K cap, A1 B1 C1, A2 B2 C2 ବୋଲେ ଡିଟରମିନାଣ୍ଟ କାଢ଼ିଦେଲେ ସେ ତୁମ ଭେକ୍ଟରର କମ୍ପୋନେଣ୍ଟ ଆକାରରେ ବି ଲେଖିପାରିବ ବୋଲେ ଫର୍ମାଟଟା। ଠିକ୍ ଅଛି ନା? ଏତିକି ଜିନିଷ ରହିଲା ପିଲେ, ଆଉ ବହୁତ କିଛି କ୍ୱେଶ୍ଚିନ୍ ନାହିଁ, ବଟ୍ ସବୁ କ୍ୱେଶ୍ଚିନ୍ ତୁମର ଏଠି। ଆଉ ଗୋଟେ ଜିନିଷ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଯଦି ଦେଖିବା, ଏ ପାର୍ଟ ତୁମର ଲଙ୍ଗ କ୍ୱେଶ୍ଚିନ୍ ପିଲେ, ଏକ୍ଜାମ୍ପଲ୍ ନମ୍ବର 14ଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ବୋଲେ, ହେଲା। ଏକ୍ଜାମ୍ପଲ୍ 14 ତୁମର ଲଙ୍ଗ କ୍ୱେଶ୍ଚିନ୍ ଥାଇକି ସାଇନ୍ ଫର୍ମୁଲା ହେଇପାରିବ। ଆଉ ଗୋଟେ ଦୁଇଟା ଜିନିଷ ଆସୁଛି ଏଠି କ'ଣ ଆମର ପାରାଲୋଗ୍ରାମର ଏରିଆ ପଚାରିପାରେ ଆଉ ଟ୍ରାଙ୍ଗେଲର ଏରିଆ ପଚାରିପାରେ ପିଲେ, ହେଲା। ତ ଦୁଇଟା ପଏଣ୍ଟ ଏଠି ମନେ ରଖିବ, ଆଉ ଦୁଇଟା କ'ଣ ନୋଟ୍ ବି କରିଦେଇଥିବ ପିଲେ। ଏରିଆ ଅଫ୍ ହେଉଛି ଟ୍ରାଙ୍ଗେଲ ହାଫ୍ ଇଣ୍ଟୁ ହେଉଛି ପିଲେ A cross B, area of ହେଉଛି ପିଲେ Parallelogram only A cross B ପିଲେ ହେଲା, ତାର ମଡୁଲସ୍ ତା ଡିଟରମିନାଣ୍ଟ ପିଲେ ହେଲା। ଏତେ ଫର୍ମୁଲା ମନେ ରଖ, ଯାହାକି ମୁଁ କହିଲି ପିଲେ ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସୁଛି ଏଠି ଆମର ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 14ରୁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ଆଉ କିଛି ଲଙ୍ଗ କ୍ୱେଶ୍ଚନ୍ ଭିତରେ ନାହିଁ ପିଲେ। ବାକି ସବୁ ତୁମର କ'ଣ ଅଛି ସର୍ଟରେ ଆସିବ ବା 4 ମାର୍କ କ୍ୱେଶ୍ଚନ୍ରେ ଆସିବ ପିଲେ। ଯେତିକି ବି କ୍ୱେଶ୍ଚନ୍ ସବୁ ତୁମର 4 ମାର୍କରେ ହିଁ ଆସିବ, ୱିଥ୍ ତୁମର ଏକ୍ସରସାଇଜ୍ 12C ବି ପିଲେ ସବୁ ତୁମର 4 ମାର୍କ କ୍ୱେଶ୍ଚନ୍ ଯାକ ହିଁ ଅଛି ପିଲେ, ଠିକ୍ ଅଛି ନା? ବାକି ସବୁ ତୁମର 4 ମାର୍କ କ୍ୱେଶ୍ଚନ୍ ଯାକ। ଏତିକି ରହିଲା ଆମର 12C ଯାହାକି ଭେକ୍ଟର ପ୍ରଡକ୍ଟରେ ଅଛି। ଲଙ୍ଗ କ୍ୱେଶ୍ଚନ୍ ପ୍ରାୟ ତୁମର ଫାର୍ଷ୍ଟ ଆଉ ସେକେଣ୍ଡ ଏକ୍ସରସାଇଜରେ ପଳେଇ ଆସୁଛି ପିଲା, ଠିକ୍ ଅଛି ନା? ଭାବୁଛି ପ୍ରୋବ୍ଲେମ୍ କିଛି ହେବନି ହେଲେ। ଆଚ୍ଛା, ନେକ୍ସଟ ରହିଲା କ'ଣ ଦେଖ ପିଲା ଆମର ଥାର୍ଡ ପାର୍ଟ, ଯିଏ ହେଉଛି କ'ଣ ଆମର scalar and vector triple product ପିଲା। ସ୍କେଲାର ଭେକ୍ଟର କ'ଣ ଅଛି? ଟ୍ରିପଲ ପ୍ରଡକ୍ଟଟା ଅଛି ପିଲା ଏଠି ଆମର। ଦେଖ, ଖାଲି ବେସିକ୍ ଫର୍ମୁଲା ମନେ ରଖ ପିଲେ, ସେ ଫର୍ମୁଲାକୁ ବେସ୍ କରି ତମେ ସବୁ କ୍ୱେଶ୍ଚନ୍ କରିପାରିବ ଆରାମସେ ହେଲା। ତ କ'ଣ ଦେଖ ପିଲେ, ସ୍କେଲାର ଟ୍ରିପଲ ପ୍ରଡକ୍ଟ ଦେଖ, ମେନଲି କ'ଣ ଏ ଦୁଇଟା ପାର୍ଟ ଅଛି ନା ପିଲେ, ଏଇଟା କ'ଣ ଅଛି ଆମ ଗୋଟେ ହେଲା ଆମ କ'ଣ A cross B dot C ଗୋଟେ, ଆଉ କିଛି ପିଲେ A cross B cross C ଗୋଟେ ପିଲେ ହେଲା। ଇଏ ହେଉଛି ସ୍କେଲାର ପ୍ରଡକ୍ଟ କହିବା। ସ୍କେଲାର କ'ଣ ପିଲେ ଟ୍ରିପଲ ପ୍ରଡକ୍ଟ କହିବା, କ'ଣ କହିବା ଭେକ୍ଟର ଟ୍ରିପଲ ପ୍ରଡକ୍ଟ କହିବା ପିଲେ, ଠିକ୍ ଅଛି ନା? ଆକୁ ଆମେ ଲେଖିପାରିବା ଏ ଭେକ୍ଟର, ବି ଭେକ୍ଟର ଆଉ ସି ଭେକ୍ଟରକୁ ଏମିତି ଲେଖିପାରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏ ବି ସି ଲେଖ, ବି ସି ଏ ଲେଖ, ସି ଏ ଲେଖ, ସିକ୍ୱେନ୍ସରେ ଅଛି, ପ୍ରୋବ୍ଲେମ୍ କିଛି ହେବନି ପିଲା, ଆନ୍ସର ସେମ୍ ଆସିବ। ଭେକ୍ଟର ପ୍ରଡକ୍ଟର ଫର୍ମୁଲା ଅଛି ପିଲା, କ'ଣ ଦେଖ ଫର୍ମୁଲା ଅଛି ଭେକ୍ଟର ପ୍ରଡକ୍ଟର, ବେଶ ଡିଟେଲ୍ କୁହନ୍ତି ପିଲା ହେଲା, କାହିଁକି ନା ଏଇ ପାର୍ଟର ଅଲରେଡ଼ି ଭିଡ଼ିଓ ହେଇଯାଇଛି ହେଲା, ବାକି ତ ଇମ୍ପୋର୍ଟାଣ୍ଟ ସବୁ ଯାକ କହିଦେଲି ପିଲେ। ଏ ପାର୍ଟର 4 ମାର୍କ କ୍ୱେଶ୍ଚନ୍ ଆସୁଛି ପିଲେ ହେଲା, ତ ସେ ଫର୍ମୁଲା ଖାଲି ବେସ୍ କହି କ୍ୱେଶ୍ଚନ୍ କହିଦେଉଛି। ଆଉ ମନେ ରଖ ପିଲେ, ଏ କେସ୍ରେ କ'ଣ ହେଉଛି, ଯଦି ଆମେ ଭ୍ୟାଲୁ କ'ଣ ହେଉଛି କୋ ପ୍ଲାନର ହେଇଗଲା ହେଲା, if it is coplanar then କ'ଣ ହେବ A B C equal to 0 ହେଇପାରେ, ନୋଟଟା ଗୋଟେ ପିଲେ। ବା କ'ଣ ଯଦି ପାରାଲାଲ ହେଇଗଲା, ପାରାଲାଲ ଅର୍ ଇକ୍ୱାଲ ହେଇଗଲା, ସେ କେସ୍ରେ କ'ଣ ହେବ ଏଠି ଆମର ଏ ବି ସି ର ସ୍କେଲାର ଟ୍ରିପଲ ପ୍ରଡକ୍ଟ ଭ୍ୟାଲୁ 0 ହେଇପାରିବ ପିଲେ। ଆଉ କ'ଣ ହେଲା ଭେକ୍ଟର ଟ୍ରିପଲ ପ୍ରଡକ୍ଟର ଫର୍ମୁଲା ଅଛି ପିଲେ, କ'ଣ ଆମର a vector dot c vector into b vector minus a dot b into ହେଉଛି ପିଲେ c vector ହେଲା, ଏମିତି ବି ହେଇପାରେ। ଆଉ କ'ଣ ଆସିପାରେ ଅର୍ ଏମିତି ବି ଲେଖିପାରିବା ଆକୁ, ହେଲା c dot b into b, okay, a cross b cross c ର a dot c into b minus b dot c, ଏଟା ଗୋଟେ ଭୁଲ କରିଦେଲା ବେଲେ b dot c into ହେଉଛି a ପିଲେ, ଓଲଟେଇ ଦେଲି ଏଇଟା। ଫାର୍ଷ୍ଟ ହେଉଛି a cross ଯଦି b cross c ରହିଲା ହେଲା, ତ ସେ କେସ୍ କ'ଣ ଆସିବ ଏଠି ଆମର ଇଏ ଆସିବ a dot c into b minus a dot b into c ଆସିବ ଏଇଟା ଆସିବ ଫର୍ମୁଲା। ଆଉ ଆକୁ ବେସ୍ କରି କ'ଣ ଅଛି ପାରାଲାଲ ପାଇପ୍ର ଭଲ୍ୟୁମ୍ ପଚାରିପାରେ, ଏଠି ଭଲ୍ୟୁମ୍ ପଚାରିବ ଉପରେ ଏ ଯେଉଁ ଫର୍ମୁଲା କ୍ୱେଶ୍ଚନ୍ କ'ଣ ଅଛି ଭଲ୍ୟୁମ୍ରେ ଆସୁଛି ଏଠି ଆମର ହେଲା, ବା କୋ ପ୍ଲାନରେ ପଚାରିପାରେ, ତୁମକୁ କୋ ପ୍ଲାନ୍ ବି ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ମେନ୍ ପିଲା ଏଠି ଯେଉଁ କ୍ୱେଶ୍ଚିନ୍ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ହେଉଛି ପିଲେ କ'ଣ କ୍ୱେଶ୍ଚିନ୍ ନମ୍ବର 6 ହେଲା, 7, 8, 10, 11 ଏ କ୍ୱେଶ୍ଚିନ୍ ଯାକ ତୁମର ଇମ୍ପୋର୍ଟାଣ୍ଟ ଯାକ ପିଲେ ହେଲା। ଆଉ ଏକ୍ଜାମ୍ପଲ୍ରେ ତୁମର ଭଲ୍ୟୁମ୍ ପଚାରିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖ ପିଲେ ଏତିକି ଥିଲା। ଆଉ ଏଡ଼ିସନାଲ୍ ଏକ୍ସରସାଇଜ କ'ଣ ଅଛି ପିଲେ, କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଅଛି, ତମେ ଦେଖିପାରିବ। ଅଲରେଡ଼ି ଆ ପାଇଁ ବି ମୁଁ ଭିଡ଼ିଓ କରିଦେଇଛି ପିଲେ, ଠିକ୍ ଅଛି ନା? ଯଦି କିଏ ଚାହୁଁଛ ନୋଟ୍ କରିବା ପାଇଁ ଟିକେ ପଜ୍ କରି ନୋଟ୍ କରିଦିଅ ପିଲେ। I Hope note କରିଦେଇଥିବ ପିଲେ। ଦେଖ ପିଲେ ବହୁତ ବଡ଼ ଚାପ୍ଟରଟା ଭେକ୍ଟରର ଚାରିଟା ପାର୍ଟ ଥିଲା, ୱାନ୍ ବାଇ ୱାନ୍ ସିକ୍ୱେନ୍ସରେ ସବୁ ସରେଇଦେଲି ପିଲେ। ଖାଲି ରିକଲ୍ କରିଦେଲି କାହିଁକି ନା ବହୁତ ଫାର୍ଷ୍ଟ ଚାପ୍ଟରଟା ପିଲେ, ଆଉ ବହୁତ ଜିନିଷ ମୁଁ ସର୍ଟରେ କହିଦେଲି, ବଟ୍ ଏକ୍ସପ୍ଲେନ୍ କରିକି ଭଲ ଭାବେ ମୁଁ ଭିଡ଼ିଓ କରିଦେଇଛି ବୋଲି ଦେଖିପାରିବ, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.